ଜୟ ଜଗନ୍ନାଥ, ନମସ୍କାର। ଅଗଣିତ କ୍ରିକେଟ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଆମ ଅଞ୍ଚଳ କ୍ରିକେଟ ଷ୍ଟାର ଫେସବୁକ୍ ଲାଇଭରେ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଉ ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ ଆଜିକା ଜେନେରେସନ୍ ବା ପୁରୁଣା ଜେନେରେସନ୍ର ଏକ ବୃହତ୍ତମ କ୍ରିକେଟ ଖେଳାଳି ନିର୍ମଳ ଭାଇ, ନିର୍ମଳ କୁମାର ସାହୁ, 11 ଷ୍ଟାର ବଡ଼ପାଳରୁ ବିଲଙ୍ଗ କରନ୍ତି। ଆମ ବଡ଼ ଭାଇ ଆଉ ଅଳ୍ପ ସମୟ ମଧ୍ୟରେ ଉପସ୍ଥିତ ହେବେ। ଆମର ବହୁ ମୂଲ୍ୟବାନ ସମୟ ସେ ଆମକୁ ଦେଇଛନ୍ତି। ହିତବ୍ରତ ଭାଇ, ନମସ୍କାର ଭାଇ। ବହୁ ମୂଲ୍ୟବାନ ସମୟ ଦେଇଛନ୍ତି। ଯେତେ ବି ପ୍ରଶଂସା କଲେ ସେତେ କମ୍ ରହିବ ନିର୍ମଳ ଭାଇଙ୍କୁ, କାରଣ ଏଇ ବୟସରେ ଏପର୍ଯ୍ୟନ୍ତ ସେ କ୍ରିକେଟକୁ ଭଲ ପାଉଛନ୍ତି ଏବଂ କ୍ରିକେଟ ସହିତ ଯୋଡ଼ି ହେଉଛନ୍ତି। ସେଥିପାଇଁ ଆମ ଅଞ୍ଚଳ କ୍ରିକେଟ ଷ୍ଟାର ପକ୍ଷରୁ ଏବଂ ପରିବାର ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ଏମିତି ଆଗକୁ ଆଗକୁ ଚାଲନ୍ତୁ ଆମର ଆଶା। କିନ୍ତୁ ଯେଉଁ ଭାଇମାନେ ବର୍ତ୍ତମାନ ନିର୍ମଳ ଭାଇଙ୍କ ଲାଇଭ୍ ଦେଖିବେ, ସେମାନେ କମେଣ୍ଟ ମାଧ୍ୟମରେ ନିର୍ମଳ ଭାଇଙ୍କୁ କିଛି ପଚାରି ପାରିବେ। ଆମେ ନିଶ୍ଚିତ ତାଙ୍କୁ ପାଖରେ ରଖିବୁ ସେ କମେଣ୍ଟ। ଭାଇଙ୍କୁ ବର୍ତ୍ତମାନ ଆଡ଼୍ କରିବା। ହଁ, ସିଓର ଭାଇ ଆସିଗଲେଣି, ଅପେକ୍ଷା କରିଥିଲେ ଏବଂ ନିର୍ମଳ ଭାଇ ଯେତେ ବି thank you. ନିର୍ମଳ ଭାଇଙ୍କୁ ବର୍ତ୍ତମାନ ଆମେ ଆଡ୍ କରୁଛୁ। ମାତ୍ର ସମୟ। ନମସ୍କାର ଭାଇ, ମୁଁ ପୁରା ଧନ୍ୟ ହେଇଗଲି, ନିର୍ମଳ ଭାଇଙ୍କ ସହିତ ଆଜି ଲାଇଭରେ ଅଛି।
ନାଇଁ, ସେମିତି କିଛି ନାହିଁ, ଧନ୍ୟ ହବାର କିଛି କଥା ନାହିଁ। ଆଉ ମତେ ବି ବହୁତ ଭଲ ଲାଗୁଛି।
ନାଇଁ, ଆକ୍ଚୁଆଲି ନିର୍ମଳ ଭାଇ, ମୁଁ ଦୂରରୁ ଦେଖିଛି, କେବେ ଆପଣଙ୍କ ସହିତ କଥା ହେଇନି। ଆପଣଙ୍କ ଖେଳ ଦେଖିଛି କିନ୍ତୁ କେବେ କଥା ହେଇନି। ଆଜି ଡାଇରେକ୍ଟ ଲାଇଭ୍ ନଉଛି। କୋଉଠି ନା କୋଉଠି ମୁଁ ନିଜକୁ ଆଜି ବହୁତ ନର୍ଭସ ଫିଲ୍ କରୁଛି। ତଥାପି ଦେଖିବା କଣ ହଉଛି।
ମୋ ଷ୍ଟାଟସ ବୋଧେ ଦେଖିନଥିଲ, ମୁଁ ଷ୍ଟାଟସ ରେ ଲେଖିଥିଲି ଫିଲିଂ ନର୍ଭସ। ତ କ୍ରିକେଟ ଖେଳିବା ଗୋଟେ ଅଲଗା କଥା, କ୍ରିକେଟ ଖେଳିବା କଥା ଅଲଗା କଥା, କିନ୍ତୁ ଲାଇଭ ଆସିକି କାହା ସହିତ କଥା ହବା ଗୋଟେ ଅଲଗା କଥା।
ନାଇଁ, ମୁଁ ଦେଖିନି ଭାଇ।
ତ ସେଟା ନର୍ଭସ ଫିଲ୍ ହୁଏ।
ନିର୍ମଳ ଭାଇ, ଆପଣ କୋଉଠୁ ବିଲଙ୍ଗ କରନ୍ତି?
ଆକ୍ଚୁଆଲି ମୁଁ ବିଲଙ୍ଗ କରେ, ଆମ ଗାଁ ନାଁ କାଣ୍ଡିସାହି, କିନ୍ତୁ ଆମ ଗାଁ ପାଖ ଗାଁ ନାଁ ହଉଛି ବଡପାଳ। ତ ମୁଁ ସେଇଠୁ ବିଲଙ୍ଗସ କରେ, ମଇଦାରୁ 1 କିଲୋମିଟର ଭିତରକୁ।
ଆଉ ଆପଣଙ୍କୁ ସେ ନିର୍ମଳ ସାହୁ ବୋଲି ସମସ୍ତେ ଜାଣିଛନ୍ତି ନା ଅଲଗା କିଛି ନାଁ ଅଛି?
ତ ନିର୍ମଳ ସାହୁ ବୋଲିକି ପ୍ରାୟ କମ ବେଶୀ ଲୋକ ଜାଣିନାହାନ୍ତି, କିନ୍ତୁ ବାବନ ଭାଇ, ବାବନ ନା କହିଲେ ସବୁ ଜାଣିଛନ୍ତି ବାବନ ନା।
ଆଜ୍ଞା, ଆଉ ଭାଇ, ଯୋଉ ଆପଣ ବଡପାଲ ଟିମ୍ ସହିତ ଖେଳନ୍ତି ନା ଅଦର କୋଉ ଟିମ୍ ସହିତ ଖେଳନ୍ତି?
ଆକ୍ଚୁଆଲି ବଡପାଳ ଟିମ୍ ଟାକୁ ମାନେ ଗର୍ବ କରିବା କଥା ନୁହେଁ, କିନ୍ତୁ ସତ କଥା, ବଡପାଳ ଟିମ୍ ଟାକୁ ମୁଁ କରିଛି। ବଡପାଳ ଟିମ୍ ଟା ଟିମରେ ଟିମ୍ ଟା ଯେତେବେଳେ ମୁଁ କରିଛି, ମୁଁ ସର୍ବଦା ବଡପାଳରେ ହିଁ ଖେଳେ। ଆଉ କୋଉ ଟିମରେ ବୋଧହୁଏ ମୁଁ ଖେଳିପାରେ ନା, ସେଥିପାଇଁ ଚାନ୍ସ ବି ମିଳେନି ବେଶୀ।
ଆଉ ଭାଇ, ନିର୍ମଳ ଭାଇ, ବର୍ତ୍ତମାନ ଆପଣ ଏଜ୍ କେତେ ବର୍ତ୍ତମାନ, ଏଇଟା ଜାଣିବାକୁ ସିଓର ଚାହିଁବୁ ଆମେ।
ଏଜ ଝିଅ ପିଲା କିଏ ଦେଖୁନାହାନ୍ତି ତ, 36।
ନା ନା।
36।
ମାନେ ନିର୍ମଳ ଭାଇ, ଏତେ ଏଜ୍ ହେଲେଣି କିନ୍ତୁ କ୍ରିକେଟ ପ୍ରତି ଏତେ ରୁଚି କଣ ପାଇଁ?
ଆକ୍ଚୁଆଲି ଯେତେବେଳେ ମୁଁ ଛୋଟ ଥିଲି ତ ବହୁତ କ୍ରିକେଟ ଖେଳ ଦେଖୁଥିଲି। ତ ଟିଭିରେ ସେତେବେଳେ ଆଣ୍ଟିନା ବୁଲା ହେଇକି ଟିଭି ଖେଳ ଦେଖାଯାଏ, ଡିଡି ୱାନ ରେ ଖେଳ ଦେଖାଯାଏ। ତ ସେବେଠାରୁ ଛୋଟ ବେଳରୁ ରୁଚି ଥିଲା ଯେ ଗୋଟେ କ୍ରିକେଟ ଖେଳ ଗୋଟେ କଣ ଅଛି।
କିନ୍ତୁ ହିତବ୍ରତ ଭାଇ, ଭାଇ ଟିକେ ରୁହ, ହିତବ୍ରତ ଭାଇ କିନ୍ତୁ କହୁଛନ୍ତି 16 ବର୍ଷ ବୋଲି।
ନା ନା, 20 ବର୍ଷ ଅଧିକ ଟିକେ ଅଛି ଆଉ।
ହଉ, welcome Samir, ଆପଣଙ୍କୁ ନିର୍ମଳ ଭାଇ welcome ଜଣେଇଛନ୍ତି।
Thank you, thank you.
ହଁ ଭାଇ, କଣ୍ଟିନ୍ୟୁ।
ତ ଛୋଟ ବେଳରୁ କ୍ରିକେଟ ଖେଳ ଦେଖୁଥିଲି, ତ ଭଲ ଲାଗୁଥିଲା। ଆଉ ଘରେ ବି ମୁଁ ବହୁତ ଥର ବାପାଙ୍କୁ କହିଛି। ମୋ ବାପା କାଲକାଟାରେ ସେତେବେଳେ କାମ କରୁଥିଲେ, ତ ଗୋଟେ କ୍ଲବରେ କାମ କରୁଥିଲେ ଯୋଉଠି ଛୋଟ ଛୁଆ ମାନେ କ୍ରିକେଟ ଖେଳନ୍ତି, ଡ୍ୟୁଜ ବଲ୍ ପ୍ରାକ୍ଟିସ କରନ୍ତି। ମୁଁ ବହୁତ ଥର ବାପାଙ୍କୁ କହିଛି, ବାପା, ମୁଁ ୟାଙ୍କ ଭଳିଆ ବି ପ୍ରାକ୍ଟିସ କରିବାକୁ ଚାହୁଁଛି। ତ ସେତେବେଳେ ସିଚୁଏସନ ଭଲ ନଥିଲା, ସେଥିପାଇଁ ମୁଁ ଖେଳି ପାରିନଥିଲି। ଗାଁରେ ଆସିକି ଖେଳିଲି। କାଲକାଟାରେ ମୁଁ 2 ବର୍ଷ ରହି ସାରିଲା ପରେ ତ କ୍ରିକେଟ ପ୍ରତି ରୁଚି ବଢି ଯାଇଥିଲା। ମୁଁ ଆସି ଗାଁରେ ଆସି ଖେଳୁଥିଲି ଆଉ ସେବେଠାରୁ ଚାଲିଛି ଖେଳ ଆଉ।
ଭାଇ, ମିନିମମ୍ ଆପଣ କୋଉ ଡେବ୍ୟୁ ମ୍ୟାଚ୍ ଆପଣଙ୍କର କେବେ ଥିଲା ଏବଂ ଡେବ୍ୟୁ କଣ କେମିତି କୋଉ ଟିମ୍ ସହିତ କରିଥିଲେ ଏବଂ କେତେ ରନ୍ ସଂଗ୍ରହ କରିଥିଲେ? ଏମିତି ତ ମନେ ଥିବ ନା ନିର୍ମଳ ଭାଇଙ୍କ, କାରଣ ସ୍ମରଣ ଶକ୍ତି ବହୁତ ଭାଇଙ୍କର।
ନା ନା, ସ୍ମରଣ ଶକ୍ତି ତ ବହୁତ ଅଛି।
ତ ଆକ୍ଚୁଆଲି ମୁଁ କ୍ରିକେଟ ଖେଳିଲି, ଖେଳୁଥିଲି 1997 ମସିହାରେ, ଯେତେବେଳେ ମୁଁ ଅଷ୍ଟମରେ ପଢୁଥିଲି। ତ ଗାଁରେ ଆମେ କ୍ରିକେଟ ଖେଳୁ। ମତେ ସେତେବେଳେ କୁହନ୍ତି ଭଡାଟିଆ ବୋଲିକି, ଶୁଣିଥିବେ ଗୋଟେ ୱାର୍ଡ ଭଡାଟିଆ। ହଁ। ତ ମତେ ଅଲଗା ଗାଁର ଗୋଟେ ପିଲାଟେ ଡାକିଥିଲା। ମୁଁ ସେତେବେଳେ ଭଲ ଟିକେ ଖେଳୁଥିଲି। ତ ସେତେବେଳେ କସ୍କୋ ଟେନିସ୍ ବଲ ଖେଳ ହଉଥିଲା, ଟେନିସ୍ ବଲ୍ ନଥିଲା। ଟେନିସ୍ ରାକେଟରେ ଯୋଉ ବଲଟାରେ ଖେଳ ହୁଏ, କସ୍କୋ ବଲ୍, ସେଇଟାର ଉପର ଚମଡା ଛାଡି ସାରିଲା ପରେ ଯୋଉ ବ୍ରାଉନ କଲର ଆସେ, ସେଇ ବଲଟାରେ ଖେଳ ହୁଏ। ଚୋପା ଛଡା ଟେନିସ୍ ବଲ୍, ମାନେ ଓଡିଆରେ କହିଲେ। ତ ସେଇଥିରେ ମୁଁ ଯାଇଥିଲି, ମୋ ଡେବ୍ୟୁ ମ୍ୟାଚ ମୁଁ ଖେଳିଥିଲି ପଦା ସାହିରେ, ମନେ ଅଛି। କେତେ ରନ୍ କଣ କରିଥିଲି ଜାଣିନି, କିନ୍ତୁ ମୁଁ ସେଇଠି ଖେଳିଥିଲି ଫାଷ୍ଟ।
ତାପରେ ଏପର୍ଯ୍ୟନ୍ତ ନିର୍ମଳ ଭାଇକୁ 36 ଏଜ୍ ହେଲାଣି, ଭାଇ ବର୍ତ୍ତମାନ ସୁଦ୍ଧା ବି ଅଟକି ନାହାନ୍ତି।
ଅଲଗା ଗୋଟେ
ମୁଁ ଏଇଥର ଅଲଷ୍ଟାରରେ ଦେଖିଛି, ଭାଇଙ୍କର କିପିଂ ଦେଖିଛି। ଭାଇ, ଜୋରଟି କୋଉଠୁ ଆସେ?
ତ ମୁଁ ଜାଣିପାରେ ନା ଜୋଶଟା କୋଉଠୁ ଆସେ, କିନ୍ତୁ ଗୋଟେ କ୍ରିକେଟ ସ୍ପିରିଟ ଥାଏ। ତ ମୋ ଭଳିଆ ବହୁତ ପିଲା ବି ଅଛନ୍ତି ଏଜରେ ବି ଖେଳୁଛନ୍ତି। ଯୋଉ ଭଳିଆ ଆମର ରସିଦ, ଯୋଉ ଅବୁଲ ହାସନ ଭାଇ ଅଛନ୍ତି, ବିଟୁ ସାର୍, ସିଏ ବି ମୋ ଏଜ ର, ଆମର ସାଙ୍ଗେ ଆମେ ଖେଳ ଆରମ୍ଭ କରିଥିଲୁ। ସିଏ ବି ଏବେ ଖେଳୁଛନ୍ତି। ବହୁତ ସିନିୟର ପିଲାମାନେ ବି ଏବେ ବି ପ୍ରାକ୍ଟିସ କରୁଛନ୍ତି, ମ୍ୟାଚ ଫ୍ୟାଚ ଖେଳୁନାହାନ୍ତି। ତ ସେଇଟା ଗୋଟେ ଇନବିଲ୍ଡ ଥାଏ, ଗୋଟେ ବଡି ଭିତରେ ଥାଏ ଯେ କ୍ରିକେଟ ଖେଳିଲେ, କ୍ରିକେଟ ନାଁ ଶୁଣିଲେ ସେ ଗୋଟେ ଅଲଗା ପ୍ରକାର ଜୋଶ ଚାଲି ଆସେ ଅଟୋମେଟିକାଲି।
ଆଜ୍ଞା, ନିର୍ମଳ ଭାଇ, ଟୁର୍ଣ୍ଣାମେଣ୍ଟ, ଆଗ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନର ଟୁର୍ଣ୍ଣାମେଣ୍ଟ ଭିତରେ ଫରକ। କିନ୍ତୁ ନିର୍ମଳ ଭାଇ, ଯେତେବେଳେ ଆପଣ ଖେଳୁଥିଲେ, ଯୋଉ ସମୟର ଟୁର୍ଣ୍ଣାମେଣ୍ଟ, ଏବେକା ଜେନେରେସନ ଛାଡନ୍ତୁ, ଆପଣ ଯୋଉ ସମୟରେ କ୍ରିକେଟ ଖେଳୁଛନ୍ତି ସେଇ ଜେନେରେସନକୁ ଯାଆନ୍ତୁ, ଏବେକାର ଆଉ ସେତେବେଳର ଫରକଟା କଣ ରହିଛି?
କହିବାକୁ ଗଲେ ତ ବହୁତ ଫରକ ଅଛି, କାରଣ ଆମେ ସେତେବେଳେ 2 ଇଞ୍ଚିଆ, 4 ଇଞ୍ଚିଆ, 6 ଇଞ୍ଚିଆ, 8 ଇଞ୍ଚିଆ କପ୍ ପାଇଁ ଖେଳୁଥିଲୁ। ଆକ୍ଚୁଆଲି ଆମର ପ୍ରଥମ ଯେତେବେଳେ ଆମର ହାତରେ ଲେଖା ହେଇଥିବ, ପିକ୍ଚର ସବୁ ହାତରେ ଲେଖା ହେଇଥିବ, ଆମେ ଏଇ ଦିନ ଖେଳ କରିବାକୁ ଚାହୁଁଛୁ, ଆମର 8 ଇଞ୍ଚର କପ୍ ଅଛି କିମ୍ବା 6 ଇଞ୍ଚର କପ୍ ଅଛି, ସେତେବେଳେ ଖୁସି ଲାଗୁଥିଲା ଯେ ଏଠି ଏଇ ପଡିଆରେ 6 ଇଞ୍ଚର କପ୍ ଅଛି, ଯିବା ଖେଳିବା। ଏବେ କିନ୍ତୁ ମେନସନ ହଉଛି କେତେ ଟଙ୍କା ଅଛି। ତ କ୍ରିକେଟରେ ଏବେ କେବଳ ଖାଲି ନୁହେଁ, ବହୁତ ଆଡେ ଟ୍ରଫି ବି ବହୁତ ଭଲ ଦିଆ ହଉଛି। କିନ୍ତୁ ସେତେବେଳେ କ୍ୟାସ୍ ଫ୍ୟାସ୍ କିଛି ନଥିଲା, ସାଇକେଲ ଚଲେଇ ଯାଇ ଖେଳିବାର ଯୋଉ ଚାର୍ମଟା ଥିଲା, ଏବେ ଗାଡି ନେଇକି ପହଞ୍ଚିକି ଓନର ମାନଙ୍କ କତିରୁ ପଇସା ପତ୍ର ନେଇକି ଖାଇ ପିଇ ଖେଳିବା, ସେ ଚାର୍ମ ନାହିଁ ଆଉ କହିବାକୁ ଗଲେ।
ଭାଇ, ସେ ଯୋଉ 8 ଇଞ୍ଚିଆ ଟ୍ରଫି ଭିତରେ ବର୍ତ୍ତମାନର କ୍ୟାସ୍ ଭିତରେ ଫରକ କଣ ଭାଇ?
ଭାଇ, ସେତେବେଳେ ଆକ୍ଚୁଆଲି ମ୍ୟାଚ କମ ଥିଲା। ଯୋଉ ଜିନିଷଟା ଆପଣ ଲାଇଫରେ ଜାଣିଥିବେ, ଯୋଉ ଜିନିଷଟା ବହୁତ କମ ହଉଥିବ ସେଇଟା ଭଲ ଲାଗୁଥିବ। ରେଗୁଲାର ବେସିସ୍ ଯୋଉଟା ବେଶୀ ଚାଲିଥିବ ସେଇଟା ଦେହ ସୁହାଇକି ଖରାପ ଲାଗିବ, ଚିଡଚିଡା ବି ଲାଗିବ ବେଳେ ବେଳେ। ସେତେବେଳେ ଟୁର୍ଣ୍ଣାମେଣ୍ଟ ବହୁତ କମ ହଉଥିଲା ଆଉ ଏତେ ସାଜସଜ୍ଜ ବି ନଥିଲା। ସତ କଥା କହିବାକୁ ଗଲେ ସେତେବେଳେ ପଇସା ବହୁତ ଖର୍ଚ୍ଚ ହଉନଥିଲା, କିନ୍ତୁ କ୍ରିକେଟ ଖେଳ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଲୁଙ୍ଗି ଆଉ ଧୋତି ପିନ୍ଧା ଲୋକ ବହୁତ ଦର୍ଶକ ଥିଲେ ସେତେବେଳେ।
ସିଓର ଭାଇ। ମୁଁ ବି ଭାଇ ବହୁତ ଜାଗା ବି ଯାଇଛି।
ସେତେବେଳେ ଲୁଙ୍ଗି ଆଉ
ଯେତେବେଳେ ଛୋଟ ଅବସ୍ଥାରେ ଭାଇ ମୁଁ ଥିଲି, ସେତେବେଳେ କ୍ରିକେଟ କଣ ମୁଁ ଜାଣିନଥିଲି। ସେତେବେଳେ ପ୍ରାୟ ବୟସ୍କ ଲୋକ ବସିକି ଦେଖନ୍ତି ଖେଳ। କିନ୍ତୁ ବର୍ତ୍ତମାନ କିନ୍ତୁ ବୟସ୍କ ଲୋକ ଦେଖୁନାହାନ୍ତି, ଆଜିକା ଜେନେରେସନ ପିଲାମାନେ ଦେଖୁଛନ୍ତି। କିନ୍ତୁ ସେତେବେଳର ଖେଳ ଭିତରେ ଏବେକାର ଖେଳ ଭିତରେ ବହୁତ କିଛି ଫରକ ଅଛି ଭାଇ।
ନିଶ୍ଚିତ ବହୁତ ଫରକ ଅଛି। ଏବେ ଖେଳର ମାନ ବଢି ଯାଇଛି, ଭଲ ଖେଳୁଛନ୍ତି ଆଗ ଅପେକ୍ଷା ପିଲାମାନେ। ଆମ ବେଳର ଯୋଉ ଖେଳ ଥିଲା ତାଠାରୁ ବହୁତ ଉନ୍ନତ ଖେଳ ପ୍ରଦର୍ଶନ କରୁଛନ୍ତି ପିଲାମାନେ, କିନ୍ତୁ ସେ ଚାର୍ମ ଟା ନାହିଁ ଆଉ। ପ୍ଲେୟର ଭଲ ହେଇଗଲେ।
ନିର୍ମଳ ଭାଇ, ଯାହାକି ଯୋଉ ଟେନିସ୍ କ୍ରିକେଟ, ବର୍ତ୍ତମାନ ଟେନିସ୍ କ୍ରିକେଟର ଚାହିଦା ବହୁତ ଜାଗାରେ ଅଛି। କିନ୍ତୁ ଯଦି ଆମେ ଟେନିସ୍ କ୍ରିକେଟକୁ ଏତେ ଚାହିଦା ଦଉଛନ୍ତି, ବର୍ତ୍ତମାନ ଯୋଉ ଚାଲିଛି କ୍ୟାସ୍ କାରବାର ଭିତରେ ଯୋଉ ଖେଳ ଚାଲିଛି, କିନ୍ତୁ କୁହନ୍ତୁ ଏବେକାର ସମ୍ମାନ ଭଲ ଥିଲା ନା ପୂର୍ବ, ମାନେ କିଛି ଦିନର ଘଟଣା ଯୋଉଟା ଘଟି ଯାଇଛି ସବୁ, ମାନେ ଆମର ଅତୀତକୁ ଆମେ ସେତେବେଳର ଚାର୍ମଟା ବା ସମ୍ମାନ ବେଶୀ ମିଳୁଛି?
ଭାଇ, ସର୍ବଦା ଅତୀତ ହିଁ ସୁନ୍ଦର ଥାଏ। ସମସ୍ତଙ୍କ ପାଇଁ ଅତୀତ ହିଁ ସୁନ୍ଦର ଥାଏ। ତ ଆପଣ ଯାହାକୁ ବି ପଚାରିବେ ପଛରୁ, ଯେତେବେଳେ ଯିଏ ଏବେକା ଜେନେରେସନର ପିଲାମାନଙ୍କୁ ବି ପଚାରିବେ, ବର୍ଷ ପୂର୍ବରୁ ଯୋଉ ଖେଳୁଥିଲ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି, ସେମାନେ କହିବେ ବର୍ଷ ପୂର୍ବରୁ ଯୋଉ ଖେଳ ହଉଥିଲା ଭଲ ଲାଗୁଥିଲା। ତ ନିଶ୍ଚିନ୍ତ ରୂପେ ଅତୀତର ଖେଳ ଗୁଡାକ ବହୁତ ଭଲ ଲାଗୁଥିଲା, ଏବେ ଭଲ ଲାଗୁଛି କ୍ରିକେଟ। ନ ଯଦି ଭଲ ନ ଲାଗୁଥାନ୍ତା, 36 ବର୍ଷ ବୟସରେ ମୁଁ ଖେଳି ନଥାନ୍ତି।
ଖେଳ ଭଲ ଲାଗୁଛି, କିନ୍ତୁ ଭଲ ଥିଲା, ଅତୀତ ଭଲ ଥିଲା।
ନିର୍ମଳ ଭାଇ, ଏପର୍ଯ୍ୟନ୍ତ କେତୋଟି ମ୍ୟାଚ୍ ଆପଣ ଖେଳି ସାରିଲେଣି? Welcome ଭାଇ। ନିର୍ମଳ ଭାଇ, ଆପଣଙ୍କ ଜଣେ ସଦସ୍ୟ ଆପଣଙ୍କୁ welcome ବୋଲି ଜଣାଇଛନ୍ତି ବା ୱିଶ କରିଛନ୍ତି। ଭାଇ, ଏପର୍ଯ୍ୟନ୍ତ ଆପଣ କେତୋଟି ମ୍ୟାଚ୍ ଖେଳି ସାରିଲେଣି?
ସେମିତି କଣ କିଛି କହିହବ? ଏବେ ଆଗରୁ ବହୁତ ମ୍ୟାଚ୍ ଖେଳି ଦେଇଛି, ଯୋଉଟା କି କହିହବ ଗଣି ହବନି, ବହୁତ ମ୍ୟାଚ୍ ଖେଳିଛି।
ତଥାପି ଭାଇ, ଏମିତି କିଛି ମୁମେଣ୍ଟ କୁହନ୍ତୁ ଯୋଉ ମୁମେଣ୍ଟରେ ମାନେ ଯାହାକି ଆପଣ ଭଲ ସ୍କୋର କରିଥିବେ ଏବଂ ଭଲ ମୁମେଣ୍ଟ ମଧ୍ୟରେ ମାନେ ମ୍ୟାଚ୍ ଜିତିଥିବେ, ଏମିତି କିଛି ଅଛି କି ମନେ? ଯେ ଅତୀତର କଥା କୁହନ୍ତୁ, ବର୍ତ୍ତମାନ ତ ଆମେ ଜାଣିଛୁ ନିର୍ମଳ ଭାଇ ଭଲ ଖେଳନ୍ତି।
ଅତୀତରେ ତ ବହୁତ ମ୍ୟାଚ୍ ଏମିତି ଅଛି। ତ ମୁଁ ଯେତେବେଳେ ମାନେ ଗର୍ବର ସହିତ କହୁନି, ଛୋଟ ଖେଳୁଥିଲି, ଭଲ ଖେଳୁଥିଲି। ସମସ୍ତେ କୁହନ୍ତି ଯେ ବାବନା ଭଲ ଖେଳୁଥିଲା। ଏବେ ତ ଖେଳି ପାରୁନି, ବୟସ ଅନୁସାରେ ମୁଁ ଖେଳି ପାରୁନି, ସତ କଥା। ତ ବହୁତ ମ୍ୟାଚ୍ ଅଛି, ସ୍ମରଣୀୟ ମ୍ୟାଚ୍ ସବୁ ଅଛି। ମନେ ପଡିଲେ ବହୁତ ଖୁସି ଲାଗେ ଯେ ମୁଁ ସେ ମ୍ୟାଚରେ ଭଲ ଖେଳିଥିଲି କିମ୍ବା ସେ ମ୍ୟାଚରେ ଖେଳୁଥିଲି, ସେଠି ବହୁତ ଖୁସି ଲାଗେ। ସେମିତି ଗୋଟେ ମ୍ୟାଚ୍ ଥିଲା।
ଆଶିଷ ଭାଇଙ୍କୁ ଜାଣିଥିବେ, ଆଶିଷ ଭାଇଙ୍କୁ?
ହଁ, ଆଶିଷ ଖୁଣ୍ଟିଆ, ହଁ।
ଆଜ୍ଞା, ସେ ଭାଇ ମତେ ସକାଳୁ, ପୁରା ସକାଳୁ କଣ, 2-3 ଦିନ ପୂର୍ବରୁ ନିର୍ମଳ ଭାଇକି କେବେ ନେଇକି ଆସିବ ଲାଇଭକୁ, ଆଜି ମଧ୍ୟ ମୋ ସହିତ କଥା ହଉଥିଲେ ସକାଳେ। ମୁଁ କହିଥିଲି, କହିଲି ଭାଇ, ଆଉ ନିର୍ମଳ ଭାଇଙ୍କର ଏମିତି କିଛି ପାଷ୍ଟ କଥା ମତେ କୁହନ୍ତୁ ଯୋଉଟା ମୁଁ ତାଙ୍କୁ କହିପାରିବି। କିନ୍ତୁ ସେ ମତେ କିଛି କହିନଥିଲେ। ଯେତିକି ବି ଯାହା ଖେଳେଇ ମେଳେଇ ଯୋଉଠି ଯାହା ଥିଲା ସବୁ ମୁଁ ବାହାର କରିଛି। ସେଇ ଆଧାରରେ ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ମଧ୍ୟ କରିବି। କିନ୍ତୁ ମୁଁ ଭାଇ ନର୍ଭସ ଅଛି ଆକ୍ଚୁଆଲି।
ଆକ୍ଚୁଆଲି ମୁଁ ନର୍ଭସ।
28 ବର୍ତ୍ତମାନ ଏଜ୍, ଆପଣ 36, ତା ଭିତରେ ବହୁତ କିଛି ଭାଇ ଫରକ ରହିବ। ଯଦି କିଛି ମିଷ୍ଟେକ୍ ହୁଏ ତାହେଲେ ସାନ ଭାଇକୁ ଜାଣିଥିବେ ଆଉ।
ନାଇଁ, ସେ ଆଶିଷ ଖୁଣ୍ଟିଆ ବି ଲେଖି ସାରିଲାଣି, one of the best innings Khajuri ପଡିଆ ବିଞ୍ଝାରପୁର। ମୁଁ ତାଙ୍କ ଟିମରେ ଖେଳୁଥିଲି। ପଦା ସାହି ସେତେବେଳେ ବହୁତ ଷ୍ଟ୍ରଙ୍ଗ ଟିମ୍ ଥିଲା। ତ ସେତେବେଳେ ଚାରିଟା ପାଞ୍ଚଟା ଟେନିସ୍ ବଲ୍ ଯେତେବେଳେ ଖେଳ ଷ୍ଟାର୍ଟ ହେଲା ଆମ ଏପଟ ଅଞ୍ଚଳରେ, ମୁଁ କହିପାରିବିନି ସିଂହପୁର ତଳେ କେମିତି କଣ ଟିମ୍ ଖେଳୁଥିଲେ। ତ ଏପଟରେ ବାଙ୍କିବାଳ, ଘଣ୍ଟିଆଳି, ପଦାସାହି, ଜଗନ୍ନାଥପୁର, ବଡ଼ପାଳ, ଏଇ ଚାରୋଟି ପାଞ୍ଚଟି ଟିମ୍ ଥିଲା, ବହୁତ ବଢିଆ ଖେଳୁଥିଲେ। ତ ମୁଁ ପଦାସାହି ପଟରୁ ଖେଳୁଥିଲି ଖଜୁରୀ ପଡିଆରେ, ଲାଷ୍ଟ ୱିକେଟରେ 56 ରନର ପାର୍ଟନରସିପ କରି ଜିତେଇଥିଲି। ସେ ମ୍ୟାଚରେ ମୁଁ 86 ରନ୍ ଭଳିଆ କରିଥିଲି ତ ବିଞ୍ଝାରପୁର ଏଗେନଷ୍ଟରେ, ବିଞ୍ଝାରପୁର ଗ୍ରାଉଣ୍ଡରେ। ତ ସେତେବେଳର ଦର୍ଶକ ଆପଣ ନ କହିବା ବରଂ ଭଲ। ଫାଇନାଲ ମ୍ୟାଚରେ ତ ଲାଷ୍ଟ ୱିକେଟରେ ମୁଁ ଜିତେଇଥିଲି ବିଞ୍ଝାରପୁରକୁ, ମୁଁ ହରେଇଥିଲି ବିଞ୍ଝାରପୁରରେ, କିନ୍ତୁ ଅଧଘଣ୍ଟେ ପାଇଁ ବିଞ୍ଝାରପୁର ଲୋକ ମତେ କାନ୍ଧରେ ବସେଇ ବୁଲେଇଥିଲେ।
ଅଧଘଣ୍ଟେ ପାଇଁ?
ଅଧଘଣ୍ଟେ ପାଇଁ ପ୍ରେଜେଣ୍ଟେସନ ସବୁ ବନ୍ଦ ବାନ୍ଦ ହେଇଗଲା। ତ ସେ ବନ୍ଧ ତଳେ ଖେଳ ହଉଥିଲା, ଖଜୁରୀ ପାର୍କ ବୋଲି ଗୋଟେ ପଡିଆ ସେଇଠି ଥିଲା, ଅଛି ଯଜ୍ଞ ପଡିଆ ପାଖକୁ। ତ ଯେତେ ହେଲେ ବି ଏବେ ବି ଆମ ଟିମ୍ ଏଗେନଷ୍ଟରେ ଜଣେ ଯଦି ଭଲ ଖେଳିକି ଜିତି ଯାଉଛି, ଆମକୁ ଖରାପ ଲାଗିବ, ଏ ଆଉଟ ହେଇଗଲୁନି କାହିଁକି। କିନ୍ତୁ ସେତେବେଳର କ୍ରିକେଟର ମାନ ଏତେ ଭଲ ଥିଲା ଯେ ସେତେବେଳର ପ୍ରାୟ ମ୍ୟାକ୍ସିମମ୍ ମୁସଲିମ ଦର୍ଶକ ହିଁ ଥିଲେ ସେଠି ବିଞ୍ଝାରପୁରରେ। ସେମାନେ ହିନ୍ଦୁ ମୁସଲିମର ଫରକ ନ ଦେଖିକି ଯିଏ ବି ଭଲ ଖେଳିଲା, ମୁଁ ଭଲ ଖେଳିଲି ବୋଲିକି ଅଧଘଣ୍ଟା ପାଇଁ କାନ୍ଧରେ ବସେଇକି ମତେ ବୁଲେଇଲେ ତଳେ, ମୁଁ ତଳକୁ ଓହ୍ଲେଇ ପାରିଲିନି।
ବହୁତ ଖୁସି ଲାଗିଲା ଯାକି ଗୋଟେ ସ୍ମୃତିର କଥା ଆମେ ଆଜି ମନେ ପକେଇଲେ ଭାଇ। କିନ୍ତୁ ବିଞ୍ଝାରପୁର ହିଁ କ୍ରିକେଟ ଷ୍ଟାର୍ଟ ହେଇଛି, ଯୋଉ ଟେନିସ୍ କ୍ରିକେଟକୁ ଏତେ ମାନ୍ୟତା ଦିଆଯାଇଛି, ବିଞ୍ଝାରପୁରରୁ ହିଁ ଦିଆଯାଇଛି ଭାଇ।
ହଁ, ନିଶ୍ଚିତ। ଯାହା ବି ହେଲେ ଆମ ଯାଜପୁର ଜିଲ୍ଲାରେ ବୋଧେ ବିଞ୍ଝାରପୁର ହିଁ ପ୍ରଥମେ ଯାଇକି ଟେନିସ୍ ବଲ୍, ବିଞ୍ଝାରପୁର ଅଞ୍ଚଳରେ ଟିମ୍ କିଛି ଟେନିସ୍ ବଲ୍ ଷ୍ଟାର୍ଟ କରିଥିଲେ ମୁଁ ଜାଣିବାରେ। ମୁଁ ଯେତେବେଳେ ଖେଳୁଥିଲି, ଆଗରୁ କିଏ କୋଉଠି ଖେଳୁଥିବ ମୁଁ ଜାଣିନି ତ, କିନ୍ତୁ ବିଞ୍ଝାରପୁରର ଟେନିସ୍ ବଲରେ ବିଞ୍ଝାରପୁରର ନାଁ ବହୁତ ଅଛି। ପଦାକୁ ଗଲେ ଜାଣି ଯଦି ଟେନିସ୍ ବଲର ମ୍ୟାଚ ରହୁଛି, ପଦାକୁ ଯାଇ କହିବ ଯଦି ଆମେ ବିଞ୍ଝାରପୁରରୁ ଆସିଛୁ, ହଁ ଠିକ ଅଛି, ହଁ ଜାଣିପାରିବେ ଯେ ହଁ ବିଞ୍ଝାରପୁର, ରେକଗ୍ନାଇଜ କରିବେ ଯେ ହଁ ବିଞ୍ଝାରପୁର ଗୋଟେ ଟେନିସ୍ ବଲ୍, ବିଞ୍ଝାରପୁରରେ ଟେନିସ୍ ବଲ୍ ଖେଳନ୍ତି ବୋଲି।
କିନ୍ତୁ ଭାଇ, ଏ ଯୋଉ ଆମର ଯୋଉ ନିର୍ମଳ ଭାଇ ଅଛନ୍ତି, ନିର୍ମଳ ଭାଇ ଗାଁ ଗହଳି ସବୁ ଜାଗାରେ ଖେଳିଛନ୍ତି, କିନ୍ତୁ ଏ ଯୋଉ ଅଲଷ୍ଟାର, ମୁଁ ମାନେ ଭିତରକୁ ଯିବାକୁ ଚେଷ୍ଟା କରିବି ଏବେ। ନିର୍ମଳ ଭାଇ ଅଲଷ୍ଟାର କେବେ ଷ୍ଟାର୍ଟ କଲେ?
ଅଲଷ୍ଟାର ଆମେ ପ୍ରଥମେ, ଏଇଟା ତ ସପ୍ତମ ସଂସ୍କରଣ ଚାଲିଛି। ତ 6 ବର୍ଷ ପୂର୍ବରୁ, 7 ବର୍ଷ ପୂର୍ବରୁ ସବୀର ରଞ୍ଜନ ଦାସ, ସବୀର ରଞ୍ଜନ ଦାସ ପ୍ରଥମେ, ମନ୍ତାପୁର ତାଙ୍କ ଘର, ସେ ପ୍ରଥମେ ସ୍ୱପ୍ନ ଦେଖିଥିଲେ ଅଲଷ୍ଟାରର। ସିଏ ଆଇଡିଆ ଦେଇଥିଲେ ଆଭାସ ଭାଇକି ଆଉ ମତେ ଯେ ଭାଇ, ସେତେବେଳେ ତ ଆମେ ଦାୟିତ୍ୱ ନଉଥିଲୁ, କିଛି କିଛି ମ୍ୟାଚ ର ଦାୟିତ୍ୱ ନଉଥିଲୁ, ଅମ୍ପାୟାରିଂ ଫମ୍ପାୟାରିଂ ଆଭାସ ଭାଇ କରୁଥିଲେ। ତ ସେ କହିଲେ ଯେ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଗୋଟେ IPL ଷ୍ଟାଇଲରେ କଲେ କେମିତି ହୁଅନ୍ତା, ଆମର ଅକ୍ସନ ହୁଅନ୍ତା, ପିଲା କିଣା ବିକା ହୁଅନ୍ତେ, ଭଲ ହୁଅନ୍ତା। ପ୍ରଥମ ଆଇଡିଆ ତାଙ୍କର ଥିଲା। ଆମେ ତିନି ଜଣ, ଆଭାସ ଭାଇ, ମୁଁ ଆଉ ସବୀର ମିଶିକି ତିନି ଜଣ ପ୍ରଥମ ଟୁର୍ଣ୍ଣାମେଣ୍ଟଟା ସଫଳ କରିଦେଇଥିଲୁ। ପ୍ରଥମେ ଟୁର୍ଣ୍ଣାମେଣ୍ଟ ଆମେ ତିନି ଜଣ କରିଥିଲୁ। ତ ସବୁ ଦାୟିତ୍ୱ ଆମେ ନେଇଥିଲୁ। ମେମ୍ବର ଥିଲେ, ମେମ୍ବର ବହୁତ ଅଳ୍ପ କିଛି ମେମ୍ବର ରହିକି ପ୍ରଥମ କରି ଷ୍ଟାର୍ଟ କରିଥିଲୁ ଆମେ ତିନି ଜଣ, ଆଭାସ ଭାଇ, ମୁଁ ଆଉ ସବୀର ରଞ୍ଜନ ଦାସ। ସେବେଠାରୁ ସଫଳତାର ସିଢି ଚଢି ଚାଲିଛି ଅଲଷ୍ଟାର। ଆଉ ଖୁସି ବି ଲାଗୁଛି, ପ୍ରଥମ ସଂସ୍କରଣରେ ମୁଁ ବି ଦାୟିତ୍ୱ ନେଇଥିଲି, ଆଉ ଏବେ ବି ମତେ ଯୋଉ ଛୋଟିଆ ଟିଆ ଦାୟିତ୍ୱ ଦିଆହଉଛି ମୁଁ କରୁଛି, ତ ଖୁସି ଲାଗୁଛି ଅଲଷ୍ଟାର ପାଇଁ।
କିନ୍ତୁ ନିର୍ମଳ ଭାଇ, ଏଇ ଯୋଉ ଜର୍ଣ୍ଣି ରହିଛି ଅଲଷ୍ଟାର ବା ACL ର ଯୋଉ ଜର୍ଣ୍ଣି ରହିଛି, ଏତେ ଛୋଟିଆ ଜର୍ଣ୍ଣି ନୁହେଁ ଭାଇ। 7ଟି ସିଜନ ହେଇଗଲାଣି, ଏଟା 8 ସିଜନ ହବ, ମୁଁ ଯେତିକି ଜାଣିଛି 8 ସିଜନ ହବ। କିନ୍ତୁ ଅଲଷ୍ଟାର ଗୋଟେ ଏମିତି ଜିନିଷ, ଟେନିସ୍ କ୍ରିକେଟ ଭାବେ କି ଟେନିସ୍ କ୍ରିକେଟକୁ ବହୁତ ଆଗରେ ପହଞ୍ଚାଇଛି।
ନିଶ୍ଚିତ ନିଶ୍ଚିତ ଭାଇ।
କିନ୍ତୁ ଯୋଉ ତିନି ଜଣ ଆପଣ କଥା ହେଇଥିଲେ, ଆଭାସ ରଞ୍ଜନ ପ୍ରଧାନ ଏବଂ ଆପଣ ଆଉ ଜଣଙ୍କ ନାଁ କଣ କହିଲେ, ମୁଁ ହୁଏତ ଭୁଲିଗଲି।
ହୁଁ, ସବୀର ରଞ୍ଜନ ଦାସ।
ସୌମ୍ୟ ରଞ୍ଜନ ଦାସ। ଏ ଯୋଉ ତିନି ଜଣ କଥା ହେଇଥିଲେ, କିନ୍ତୁ ଏଇ ଯୋଉ ସଂଗଠନକୁ କେତେ ଦିନ ଲାଗିଥିଲା ଆପଣ ତିଆରି କରିବାକୁ?
ସଂଗଠନ ପ୍ରଥମେ ଆମେ ଷ୍ଟାର୍ଟ କରିଦେଇଥିଲୁ, ତ ବହୁତ ଲୋକଙ୍କର ଭଲ ପାଇବା ଆଉ ସହଯୋଗ ରହିଲା, ବହୁତ ବହୁତ ବହୁତ। ଆମ ବିଞ୍ଝାରପୁର ଅଞ୍ଚଳରେ ଅଲଷ୍ଟାରର ସଫଳତା ପାଇଁ ଆଭାସ ପ୍ରଧାନ ବହୁତ ଶ୍ରେୟ ଗ୍ରହଣ କରିବେ। ତା ସହିତ ବହୁତ ଲୋକଙ୍କର ସପୋର୍ଟ ରହିଲା। ବହୁତ ଲୋକ ଖେଳ ଦେଖିକି କହିଲେ ନା ଏ ଖେଳଟା ଭଲ ହଉଛି, ତ ବହୁତ ଲୋକ ଆସିକି ଆମ ସହିତ ଜଡିତ ହେଇ ଚାଲିଲେ। ତାପରେ ଆମେ ଆଉ ପଛକୁ ଆଉ ଦେଖିନୁ, ଆଗକୁ ଆଗକୁ ଦେଖିଛୁ।
ନିର୍ମଳ ଭାଇଙ୍କର ଭୂମିକା ସେଥିରେ କଣ ରୁହେ? ଏ ଯୋଉ ଅଲଷ୍ଟାର ବା ପ୍ରିମିୟର ଲିଗ ଭିତରେ ନିର୍ମଳ ଭାଇଙ୍କର ଭୂମିକା କଣ?
ସେମିତି କିଛି ଭୂମିକା ନଥାଏ। ଅର୍ଗାନାଇଜର ମାନେ ମତେ ଯାହା ବି କୁହାଯାଏ, କେବଳ ଅମ୍ପାୟାରିଂ ଛାଡିକି, କାରଣ ମୁଁ ସବୁ ବର୍ଷ କ୍ରିକେଟ ଖେଳିବାକୁ ମୁଁ ବହୁତ ଭଲ ପାଏ, ତ ମୁଁ ସବୁ ବର୍ଷ ଫର୍ମ ପକେଇ ମୁଁ କୋଉ ଟିମରେ ଗୋଟେ ଖେଳୁଥାଏ। ତ ନିଶ୍ଚିତ ରୂପେ ମୁଁ ଅମ୍ପାୟାରିଂକୁ ଛାଡିକି ମୋ ମ୍ୟାଚ ଟାଇମ ଥିଲାବେଳେ କିଛି ନ କରିକି ଅଲଗା ଫାଙ୍କା ଟାଇମରେ ମତେ ଯେକୌଣସି ଦାୟିତ୍ୱ ଦିଆଯାଏ, ମୁଁ ତାକୁ ଠିକ ରୂପେ ତୁଲେଇବା ପାଇଁ ଚେଷ୍ଟା କରେ।
କିନ୍ତୁ ଭାଇ, ଏଥର ଯୋଉ ଆମର ଜାତୀୟ ସଙ୍ଗୀତ ଆରମ୍ଭ ହେଇଥିଲା ଅଲଷ୍ଟାରର, ଏ ଯୋଉ ପ୍ଲାନିଂ ସବୁ ରହିଥିଲା, ମୁଁ ଜାଣିଥିଲି ଆପଣଙ୍କ ପ୍ଲାନିଂ ବୋଲି। ମୁଁ ଯେତିକି ଯାହା ଜାଣିଛି, ଯୋଉ ପ୍ରଥମ ମ୍ୟାଚ ଯୋଉ ଆମର ସୁରୁ ହେଇଥିଲା, ସେ ଯୋଉ ପ୍ଲାନିଂ ଗୁଡା ରହିଥିଲା, କେମିତି କଣ ପ୍ଲେୟାର ମାନେ ପଡିଆ ମଧ୍ୟକୁ ପ୍ରବେଶ କରିବେ ଏବଂ କିଏ କୋଉଠି ଛିଡା ହେବେ, ସବୁର ପ୍ଲାନିଂ ଆପଣଙ୍କର ଥିଲା?
ନାଇଁ, ସେମିତି ଆମର ଡିସ୍କସନ ବେସିସ ରେ ହୁଏ। ପ୍ରଥମେ ତ ଏତେ ବଡ ଟୁର୍ଣ୍ଣାମେଣ୍ଟ କରିବା ପୂର୍ବରୁ ଆମର ଯୋଉ ମେମ୍ବର ମାନେ ଅଛନ୍ତି ଡିସ୍କସନ ହୁଏ। ତ ଆମେ ପ୍ଲାନିଂ କରିବା ଭିତରେ ତାରି ଭିତରେ କିଏ କୋଉ ପ୍ଲାନିଂ ଦିଏ, ଯୋଉଟା କି ଆମକୁ ଭଲ ଲାଗେ, ସେଇଟା ଆମେ ଏକ୍ଜିକ୍ୟୁଟ କରିବାକୁ ଚାହୁଁ। ଆଉ ଜାତୀୟ ସଙ୍ଗୀତ କଥା ହେଲା ଯେ, ତ ଏଟା ଗୋଟେ ନର୍ମାଲ କଥା କହିବିନି, କାରଣ ଯେହେତୁ ଆମେ ଭାରତୀୟ, ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରୁଛନ୍ତି, ତ ଯେତେବେଳେ ଭାରତୀୟ ସଙ୍ଗୀତ ଲାଗେ ସେ ଗୋଟେ ଅଲଗା ପ୍ରକାର ଜୋଶ ଆସେ। ଆକ୍ଚୁଆଲି ଖେଳାଳି ମାନଙ୍କ ପାଇଁ ଜାତୀୟ ସଙ୍ଗୀତ ବୋଲାଯାଏ କି ଦର୍ଶକ ମାନଙ୍କ ପାଇଁ ବୋଲାଯାଏ, କିନ୍ତୁ ଅର୍ଗାନାଇଜର ମାନଙ୍କ ପାଇଁ ବି ବୋଲାଯାଏ, କାରଣ ଆମକୁ ବି ଜୋଶ ଆସେ। ତ ଅର୍ଗାନାଇଜର ମାନେ ବି ଜାତୀୟ ସଙ୍ଗୀତ ଶୁଣିଲା ପରେ ତାଙ୍କୁ ବି ମୋଟିଭେଟ ଲାଗେ ଯେ ଆମେ ଖେଳଟାକୁ କେମିତି ସୁଚାରୁ ରୂପେ ତୁଳନା କରିବୁ, ମାନେ ତୁଲେଇବୁ ପୁରା।
ଭାଇ, ଯୋଉ ବିଞ୍ଝାରପୁର କ୍ରିକେଟ ଆସୋସିଏସନ ସହିତ ଆପଣ ତ ଜଡିତ ହେଲେଣି, 7 ବର୍ଷ ବିତି ଯାଇଛି, ଏଟା ଅଷ୍ଟମ। ଆ ଭିତରେ ନିର୍ମଳ ଭାଇ କେବେ ଟ୍ରଫି ଉଠେଇଛନ୍ତି?
ନା, ମୁଁ କେବେ ମୋ ସମସ୍ତେ କୁହନ୍ତି ନିର୍ମଳ ସାହୁ ଅନଲକି ବୋଲିକି, ତ ମୋ ଜୀବନରେ କେବେ ଫାଇନାଲ ଖେଳିନି। 4ଟା ସେମି ଫାଇନାଲ ଖେଳିଛି, କିନ୍ତୁ ଫାଇନାଲ ଖେଳି ପାରିନି।
ଫାଇନାଲ ଖେଳିପାରିନି। କିନ୍ତୁ ନିର୍ମଳ ଭାଇ, ଯେତେ ଅଲଷ୍ଟାର ପ୍ରିମିୟର ଲିଗ ଚାଲେ, ଭାଇଙ୍କ ଉପରେ କେତେ ପ୍ରେସର ରୁହେ?
ଅଲଷ୍ଟାରରେ ଯେତେବେଳେ ଚାଲେ ତ ଦିଦିଟା ପ୍ରେସର ରୁହେ। ଯେତେବେଳେ ଯାହା ବି ହେଲେ ଯୋଉ ଟିମରେ ଖେଳୁଥାଏ, ସେ ଟିମ୍ ପାଇଁ ଟିକେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରେ, ତ କେମିତି କଣ ସମସ୍ତେ ଭଲ ଖେଳିବେ ସମସ୍ତେ। ତାପରେ ଟେନସନ ଟା ହଉଛି ଅର୍ଗାନାଇଜିଂ। ତ ଦିଦିଟା ଟେନସନ ହ୍ୟାଣ୍ଡେଲ କରିବାକୁ ପଡେ। ସେ 7-8 ଦିନ ବହୁତ ଟେନସନ ଥାଏ।
ଆଜ୍ଞା, କିନ୍ତୁ ନିର୍ମଳ ଭାଇ, ଏ ଯୋଉ ଅଲଷ୍ଟାର ପ୍ରିମିୟର ଲିଗ ବା ଖେଳିବା ସମୟରେ ଏମିତି କି ଏକ ମ୍ୟାଚ ବିଷୟରେ କୁହନ୍ତୁ, ଯୋଉ ମ୍ୟାଚ ଆପଣଙ୍କୁ ଏବେ ବି ମନେ ପକଉଥିବ ଏବଂ ସବୁବେଳେ ସବୁ ସମୟରେ ଆପଣ ସେଇ ମ୍ୟାଚ କଥା ଭାବୁଥିବେ।
ତ ମୋର ପ୍ରଥମ ମ୍ୟାଚ ମୁଁ କହିବି, ପ୍ରଥମ ସଂସ୍କରଣର ମ୍ୟାଚ ତ ଯେତେବେଳେ ମୁଁ ଖେଳୁଥିଲି ଗୋଟେ ଟିମ୍ ଇଞ୍ଜନପୁର ଟିମରୁ ଖେଳୁଥିଲି, ତ ସେମି ଫାଇନାଲ ପର୍ଯ୍ୟନ୍ତ ମୁଁ ଭଲ ଖେଳି ଆସିଥିଲି, ବହୁତ ଭଲ ଖେଳୁଥିଲି।
ତ ସେଇ ଟୁର୍ଣ୍ଣାମେଣ୍ଟରେ ରମେଶ ମଲ୍ଲିକକୁ ଚିହ୍ନିଥିବେ? ରମେଶ ମଲ୍ଲିକ।
ଆଜ୍ଞା।
ହଁ।
ଆଜ୍ଞା।
ରମେଶ ମଲ୍ଲିକ ଆମ ଅପୋଜିଟ ଟିମ ରେ ଖେଳୁଥିଲା। ତ ସେମାନେ ସନ୍ତିଆ ଟିମ ରେ ଖେଳୁଥିଲେ, ଶାସନ ପଡାର ଗୋଟେ ଓନରସିପ ନେଇଥିଲା, ସେମାନେ ଖେଳୁଥିଲେ। ସେମିଫାଇନାଲ ମ୍ୟାଚରେ ମୁଁ ସେତେବେଳେ ଭଲ ଖେଳୁଥିଲି। ସେମିଫାଇନାଲ ମ୍ୟାଚରେ ସିଏ ପ୍ରଥମ ବଲ୍ ପଡିବା ପୂର୍ବରୁ ଗୋଟେ ଫିଲ୍ଡିଂ ସେଟ୍ କରାଇଥିଲା। ତ ଯୋଉଭଳିଆ ଧୋନି କରାଏ ପୋଲାର୍ଡ ପାଇଁ, ପୁରା ସିଧାରେ ଜଗାଏ, ତ ସିଏ ମୋ ପାଇଁ ଗୋଟେ ଥାର୍ଡ ମ୍ୟାନ ରଖିଥିଲା। ପାୱାର ପ୍ଲେ ଚାଲିଥିଲା, ତ ସେ ସର୍କଲ ଭିତରେ ଥିଲା, ବଲ୍ ପଡିବା ପୂର୍ବରୁ ସେ ଥାର୍ଡ ମ୍ୟାନ କୁ ପଳେଇଥିଲା। ମୁଁ ଫାଷ୍ଟ ବଲରୁ ଆଟାକ୍ କରିବାକୁ ଚାହିଁଥିଲି, ସ୍କୁପ ମାରିଥିଲି ଗୋଟେ ପେସ୍ ବୋଲରକୁ, ସେଠି କ୍ୟାଚ୍ ଆଉଟ୍ ହେଇଯାଇଥିଲି। ତ ମୁଁ ସେଠି ଆଖି ଯାଇଥିଲି, ଫିଲ୍ଡର ଟା ନଥିଲା, ଆସିଲା ଗୁଡ। ତ ସେଇଠି ଆମେ ଅଧା ହାରି ଯାଇଥିଲୁ, କାରଣ ମୁଁ ଓପନିଂ ରେ ଭଲ ରନ୍ ଦଉଥିଲି, ସେଥିପାଇଁ ଜିତୁଥିଲୁ। ଆମେ ପ୍ରଥମ ବଲେ ମୁଁ ଆଉଟ୍ ହେଇଯାଇଥିଲି ସେ ମ୍ୟାଚ ରେ। ଆଉ ସବୁ ଶ୍ରେୟ ଦେବି ରମେଶ ମଲ୍ଲିକକୁ, ସିଏ ତା ମୁଣ୍ଡ ଖଟେଇକି ମୋ ମୁଣ୍ଡ ଟାକୁ ଟିଣ କରିକି ଆଉଟ୍ କରିଦେଲା। ତ ସେଇ ମ୍ୟାଚ ଟା ମୋର ବହୁତ ମନେ ରହିବ, ଯୋଉଥିପାଇଁ ଆମେ ହାରି ଯାଇଥିଲୁ। ଆଉ ମାନେ ମୁଁ ଜଡିତ ଥିବା ମ୍ୟାଚ ରେ ସେଇ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଇଥିଲା।
ଭାଇ, ଆମର ଯୋଉ ବିଟିସି ଯୋଉ ଟୁର୍ଣ୍ଣାମେଣ୍ଟ କରୁଛି, ଏମିତି ପ୍ରାୟ କେତୋଟି ଗ୍ରାଉଣ୍ଡରେ ଖେଳ ସିଜିନ ଶେଷ ହୋଇଗଲାଣି?
ପ୍ରଥମେ ଆମେ ଷ୍ଟାର୍ଟ କରିଥିଲୁ ମହିନ୍ଦା ପଡିଆରୁ। ମହିନ୍ଦା ପଡିଆରେ 2 ବର୍ଷ ଖେଳ ଭଲ ହେଲା ପରେ ଶହୀଦପୁରକୁ ଯାଇଥିଲୁ। ଶହୀଦପୁରରେ 2 ବର୍ଷ ସରିଲା ପରେ କନ୍ତିଆରେ 2 ବର୍ଷ କରିଛୁ। ଏବେ ନେକ୍ସଟ ଟାଇମ ଏଇ ବର୍ଷ ଠାରୁ ଷ୍ଟାର୍ଟ କରୁଛୁ ଯଜ୍ଞ ପଡିଆରେ।
ଯୋଉଠୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ସେଇଠିକି ପୁଣି ବର୍ତ୍ତମାନ ଫେରିଛି।
ବିଞ୍ଝାରପୁର ଯୋଉଟା ନାଁଟା ଅଛି ଅଲଷ୍ଟାର ଚାମ୍ପିୟନ୍ସ ଲିଗ ବାଇ ବିଟିସିଏ, ତ ପୁରା ତାରି ପାଖକୁ ଫେରିଛି ବିଞ୍ଝାରପୁରକୁ। ଦେଖାଯାଉ କଣ ହଉଛି।
କିନ୍ତୁ ଭାଇ, ସବୁଠାରୁ ଏଇ ଯୋଉ ଚାରୋଟି ନା ତିନୋଟି ଗ୍ରାଉଣ୍ଡ କଥା କହିଲେ, କୋଉ ଗ୍ରାଉଣ୍ଡ ମାନେ ନିର୍ମଳ ଭାଇଙ୍କୁ ଭଲ ଲାଗେ ଖେଳିବାକୁ ଏଇ ଯୋଉ ତିନୋଟି ଗ୍ରାଉଣ୍ଡ ଭିତରେ?
ଆକ୍ଚୁଆଲି ଆମ ଏପଟ ଅଞ୍ଚଳରେ ଦିଟା ପଡିଆ ଭଲ ପଡିଆ, କନ୍ତିଆ ପଡିଆ ଆଉ ଯଜ୍ଞ ପଡିଆ। ତ ନିଶ୍ଚିତ ରୂପେ ମୁଁ କହିବି କନ୍ତିଆ ପଡିଆରେ ମତେ ଭଲ ଲାଗେ, କାରଣ କନ୍ତିଆ ପଡିଆର ସମସ୍ତ ଯେହେତୁ ଯାହା ବି ସପୋର୍ଟ, ବହୁତ ସପୋର୍ଟ ମିଳୁଥିଲା। ଆଉ ତାପରେ ଗ୍ରାଉଣ୍ଡ ଟା ବହୁତ ଭଲ। ଆଉ ମେନ୍ କଥା ହେଲା ମୋ ଶ୍ୱଶୁର ଘର କନ୍ତିଆ।
ଏଇ ଯୋଉ ନିର୍ମଳ ଭାଇ, ବହୁତ କମେଡି ମଧ୍ୟ ଆପଣଙ୍କ ସହିତ ହଉଛି ଆଜି। କିନ୍ତୁ ଭାଇ, ଯୋଉ 7 ଦିନ ଯୋଉ କନ୍ତିଆ ପଡିଆରେ ଖେଳ ହେଲା, ମୁଁ ବି ଯାଇଥିଲି ସେ ଗ୍ରାଉଣ୍ଡକୁ। କିନ୍ତୁ ସେଠି କଣ ଶ୍ୱଶୁର ଘରକୁ ଯାଆନ୍ତି ନା ଏମିତି ଗ୍ରାଉଣ୍ଡ ରେ ରୁହନ୍ତି ନା ଘରକୁ
ନା, ମୁଁ ଖାଇବା ଆସେ, ଖାଇବା ଆସେ।
ଖାଇବା ଆସେ? କେବେ ଲୋକ ଦେଖିବା ପାଇଁ ଆସିଛନ୍ତି?
ଭଲ ଭଲ ସବୁଆଡେ ତ ଶ୍ୱଶୁର ଘର ଲୋକ, ସେ କନ୍ତିଆ ଯୋଉ ପୋଲ ସେପଟକୁ ମୋ ଶ୍ୱଶୁର ଘର ଟା। ସମସ୍ତେ ଆସିକି ଦେଖନ୍ତି।
ଆଜ୍ଞା, କିନ୍ତୁ ଯଦି ବିଟିସି ବା ବିଞ୍ଝାରପୁର କ୍ରିକେଟ ଆସୋସିଏସନ ଏତେ ଆଗକୁ ଯାଇଛି, ତାହେଲେ ତିନି ଜଣ ମହାନ ବ୍ୟକ୍ତି ଅଛନ୍ତି। କିନ୍ତୁ ଏଥିରେ ସବୁଠାରୁ ମେନ୍ ଭୂମିକା ଆଭାସ ରଞ୍ଜନ ପ୍ରଧାନଙ୍କର। ସମସ୍ତେ ଜାଣିଛନ୍ତି ଆଭାସ ରଞ୍ଜନ ପ୍ରଧାନ, ତାଙ୍କ ଭୂମିକା କଣ ରହୁଛି?
କହିବାକୁ ଗଲେ ଘରରେ ଗୋଟେ ମୁରବୀ ଥିବା ଦରକାର।
ଆଜ୍ଞା, ଆସିଛି ଭାଇଙ୍କର, ନିର୍ମଳ ଭାଇଙ୍କର କଲ୍ ଆସିଛି। ଆଶିଷ ଭାଇ, ଆପଣ ଯୋଉ ମେସେଜ ଦଉଛନ୍ତି ହଠାତ୍ ଉପରକୁ ଚାଲି ଯାଉଛି, ମୋର ପଢିବା ଟିକେ ଅସୁବିଧା ହଉଛି। ପ୍ରତାପ ମଧ୍ୟ ଆମ ଲାଇଭ ଦେଖୁଛନ୍ତି, ବବଲୁ ଭାଇ ମଧ୍ୟ, ଆଭାସ ଭାଇ, ଆଶିଷ ଭାଇ, ସମସ୍ତେ ବର୍ତ୍ତମାନ ଆମ ଲାଇଭରେ ଯୋଡି ହେଇଛନ୍ତି। ମୁଁ ନିର୍ମଳ ଭାଇକି ଆଉ ଥରେ ଆଡ କରୁଛି।
ହୁଁ, ହ୍ୟାଲୋ, ସରି, କଲ୍ ଗୋଟେ ଆସିଯାଇଥିଲା,
ହଁ, ମୁଁ ଜାଣିଛି ଭାଇ, କଲ୍ ଆସିଲା।
ରୂପେ ତୁଳନା କରିବା ପାଇଁ ତ ଆଭାସ ଭାଇ ବି ସେଇଭଳିଆ ଆମ ଘରର ମୁରବୀ। ବିଟିସି ଘର କହିଲେ ଆମ ଘରର ମୁରବୀ ହଉଛନ୍ତି ଆଭାସ ପ୍ରଧାନ। ତ ମାନେ ତାଙ୍କର ଗୋଟେ କଥା ଆପଣଙ୍କୁ ଯୋଉ ଭଳିଆ ମାନସ ଭାଇ କହିଥିଲେ, ମୁଁ ବହୁତ ଥର ଶୁଣିଛି, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ। ତ ଆଭାସ ଭାଇ ବହୁତ କିଛି ହରେଇଛନ୍ତି ବିଟିସି ପାଇଁ, ନୋ ଡାଉଟ।
ଭାଇ, ଟିକେ ରୋକିବାକୁ ଚାହିଁବି। ଚିନୁ, ଯୋଉ ଆମର ଚିନୁ ଅଛନ୍ତି ବିଶ୍ୱରଞ୍ଜନ, ସେ ସବୁବେଳେ କୁଲ କଣ ପାଇଁ?
ତ ମୁଁ ଜାଣିନି କାହିଁକି କଣ ପାଇଁ କୁଲ ରହେ। ତ ସିଏ ତ ବହୁତ ମ୍ୟାଚ ଖେଳିଲାଣି, ତ ଯଦି ତାକୁ ଲାଗୁଛି ମୁଁ କୁଲ ରହୁଛି, ତ ବୋଧେ ବେଶୀ ଘରେ ରାଗିଯାଏ, ତ ସେଥିପାଇଁ ପଦାରେ ଯାଇକି କୁଲ ରହିଯାଏ। ଆଉ ଭାଉଜ ଉପରେ ବେଶୀ ରାଗିଯାଏ ତ ସିଆଡେ, ସେଥିପାଇଁ ବୋଧେ ଥଣ୍ଡା ହେଇଯାଏ ଆଉ।
ଆଉ ଭାଇ, ବର୍ତ୍ତମାନ ଆମେ ଆଉ ଗୋଟେ ସୂଚନା ଆପଣଙ୍କୁ ଦବାକୁ ଚାହିଁବୁ। ବିସିଏଲ ବୋଲି ବିଞ୍ଝାରପୁରରେ ଗୋଟେ କ୍ରିକେଟ ଆସୋସିଏସନ ଗଢାଯାଇଛି।
ନା, କ୍ରିକେଟ ଆସୋସିଏସନ ନୁହେଁ, ସେମାନେ ଯୋଉ କରୁଛନ୍ତି, ସେମାନେ ବହୁତ ସୁନ୍ଦର ପ୍ରୟାସ କରୁଛନ୍ତି ଆଉ ବିଞ୍ଝାରପୁର ଖେଳାଳି ମାନଙ୍କୁ ଚାନ୍ସ ଦଉଛନ୍ତି, ସେଇଟା ବଡ କଥା। ଯେହେତୁ ମୁଁ ବିଞ୍ଝାରପୁର ବାସୀ, ପ୍ରଥମେ ମୁଁ ସପୋର୍ଟ କରୁଛି ବିସିଏଲ କୁ। ବହୁତ ସୁନ୍ଦର ଖେଳ ଆୟୋଜନ କରୁଛନ୍ତି। ତ ସେଥିରେ ବିଞ୍ଝାରପୁର କିମ୍ବା ଦଶରଥପୁରର ବ୍ଲକର ପିଲାମାନେ ଖେଳିବାକୁ ଚାନ୍ସ ପାଉଛନ୍ତି, ସେଇଟା ବଡ କଥା। କାରଣ ଆମ ଅଲଷ୍ଟାରରେ ବହୁତ ବିଟିସି ପ୍ଲେୟାର ଭଲ ପ୍ରଦର୍ଶନ କରିପାରୁନାହାନ୍ତି କିମ୍ବା ଖେଳି ପାରୁନାହାନ୍ତି କିମ୍ବା ତାଙ୍କୁ ଚାନ୍ସ ବି ପ୍ରାୟ କମ ମିଳୁଛି। ତ ଏଠି ଯୋଉ ପ୍ଲାଟଫର୍ମଟି କରିଛନ୍ତି, ବହୁତ ସୁନ୍ଦର ପ୍ଲାଟଫର୍ମଟି କରିଛନ୍ତି।
ଭାଇ, ଯଦି ଭାଇଙ୍କୁ ସେ ଜାଗାରେ ଚାନ୍ସ ଦିଆଯାଏ ଖେଳିବା ପାଇଁ, କାରଣ ଆପଣ ଜଣେ କ୍ରିକେଟ ପ୍ରେମୀ ମଧ୍ୟ, ଭଲ ଖେଳାଳି, ଭାଇ ସେଠି ନିଶ୍ଚିତ ଖେଳିବେ?
ମୁଁ ତ ଫର୍ମ ପକେଇଛି, ମୁଁ ତ ସିଓର ଖେଳିବି।
ଫର୍ମ ଭାଇ ପକେଇଛନ୍ତି?
ହଁ, ମୁଁ ଫର୍ମ ମୁଁ ଜାଣିପାରିଲିଣି ଅଲଷ୍ଟାରରେ ମୋର ନାହିଁ ଷ୍ଟାଣ୍ଡାର୍ଡ, ଖେଳି ହବନି ଏତେ ବୟସରେ। ତାଙ୍କ ବିଶ୍ୱରଞ୍ଜନ ସାହୁ ଚିନୁ ମତେ ଏଥର ବୋଲିଂ କରୁଥିଲା ଅଲଷ୍ଟାରରେ। ମୁଁ କଣ ଖେଳିମି ତା ବଲ? ତା ବଲ ମୁଁ କଣ ଖେଳିମି? ତ ମତେ ଲାଗିଲା ଯେ ଭାଇ, ଅଲଷ୍ଟାର ଟା ମୋ ଲେବୁଲ ଆଉ ନାହିଁ। ତ ମୁଁ ବିସିଏଲ ଖେଳିବି, ବିସିଏଲ ସିଓର ଖେଳିବି। ଆଉ ସବୁ ବର୍ଷ ଖେଳିବି, 2-4 ବର୍ଷ ଯେପର୍ଯ୍ୟନ୍ତ ପୁରା ବୁଢା ନ ହେଇ ସେ ପର୍ଯ୍ୟନ୍ତ ଖେଳୁଥିବି ବିସିଏଲ।
ଭାଇ, ବିସିଏଲ ପୁଣି ପ୍ରଥମ ସିଜନରେ 50,000 ରଖିଛନ୍ତି ୱିନର, ଯାକି ପ୍ରଥମ ସିଜନ 50,000। କୋଉଠି ନା କୋଉଠି ମୁଁ ଯେତେବେଳେ ଶୁଣିଲି ଏବଂ ତାଙ୍କ ଯୋଉ ଆସିଥିଲେ, ତାଙ୍କର କୋର୍ଡିନେଟର ଯିଏ ରହିଥିଲେ ବଟକୃଷ୍ଣ ଆସିଥିଲେ ବେହେରା, ତାଙ୍କ ସହିତ କଥା ହେଲା ଭିତରେ ଶୁଣିଲି 50,000, ଗୋଟେ 50,000 ଏତେ ବଡ ଏମାଉଣ୍ଟ ପ୍ରଥମ ସିଜନ, ଟିକେ ମତେ ମାନେ ନର୍ଭସ ଲାଗିଲା।
ନାଇଁ, ସେଥିରେ ତ ମୁଁ ବଟକୃଷ୍ଣର ଲାଇଭ ଟା ବି ଦେଖୁଥିଲି। ବଟକୃଷ୍ଣ ଯାହା କହୁଥିଲେ ଯେ ପ୍ରଥମେ ତ ସେ ଯାହା ଆରମ୍ଭ କରିଥିଲେ, ତାପରେ ସମସ୍ତେ ଯୋଉ ଜଡିତ ହେଇଗଲେ, ଦୀନବନ୍ଧୁ ରାଉତ ହେଲେ କିମ୍ବା ବାବୁ ପୁରାଣ ହେଲେ କି ସତ୍ୟଜିତ ବାରିକ ହେଲେ, ସେମାନେ ସବୁ ଜଡିତ ହେଲା ପରେ ସେମାନେ ଯୋଉ କଥା ହେଇକି 50,000 ର କଲେ, ଭଲ ଇନିସିଏଟିଭ ନେଲେ। କାରଣ ପ୍ରଥମରୁ ସେ ଧମକାଧାର ଏଣ୍ଟ୍ରି କରିବାକୁ ଚାହିଁଲେ। ଏଇଟା ବି ବହୁତ ଭଲ। ଯେକୌଣସି ଆପଣ ବିଜନେସ କରନ୍ତୁ କି ଯାହା କରନ୍ତୁ, ଯଦି ଏଣ୍ଟ୍ରି ଟା ବଢିଆ ହବ ନା, ଫିଲ୍ମ ହଉ କି ଯାହା ହଉ, ଏଣ୍ଟ୍ରି ଯଦି ବଢିଆ ହେଲା ନା, ସିଏ ପୁରା ଚାଲିଲା, ଫିଲ୍ମ ଚାଲିବ ପୁରା। ତ ସେମାନେ ବଢିଆ ସଜେସନ ନେଇଛନ୍ତି, ଏଣ୍ଟ୍ରି କରିଛନ୍ତି 50,000।
ବିସିଏଲ ମ୍ୟାଚ କୋଉ ଗ୍ରାଉଣ୍ଡରେ ଅନୁଷ୍ଠିତ ହଉଛି?
ଚିକଣାରେ ହଉଛି।
ଚିକଣାରେ ତଥାପି ଦର୍ଶକ କେତେ ରହିବେ ଉପସ୍ଥିତ?
ତ ଚିକଣାରେ ନର୍ମାଲ ଟୁର୍ଣ୍ଣାମେଣ୍ଟ ହେଲା ବେଳେ ତ ଦର୍ଶକ ସେମିତି ଗାଁ ଲୋକ ଆସନ୍ତି, କାରଣ ଟିକେ ଭିତରକୁ ହେଇଯାଏ ବୋଲି କୁହେ ନା। କିନ୍ତୁ ମୋର ଆଶା ଆଉ ଭରସା ଯେ ଏଇ ଯୋଉ ବିସିଏଲଟି ହଉଛି, ନିଶ୍ଚିତ ରୂପେ ଆଶା ଠାରୁ ଅଧିକ ଦର୍ଶକ ହେବେ।
ନିର୍ମଳ ଭାଇଙ୍କର ଯୋଉ ମାନେ ଯୋଉ ଖେଳ ରହିଛି ବିସିଏଲ ରେ, କୋଉ ପ୍ରକାର ଖେଳ ଦେଖିବାକୁ ମିଳିବେ?
ବିସିଏଲ ରେ ତ କହିବା କଥା ନୁହେଁ, ସେ ବଡ ବଡ ଷ୍ଟାର ସବୁ ଆସିକି ଅଲଷ୍ଟାରରେ ଦେଖିଲେ, ତାଙ୍କ ଖେଳ ଦେଖିଲେ ତ ମୁଁ ଛାଡ। କିନ୍ତୁ ବିଞ୍ଝାରପୁରରେ ମୁଁ ଯେତେବେଳେ ଖେଳୁଛି, 8-10 ବର୍ଷ, 10-12 ବର୍ଷ ହେଲାଣି ମୁଁ ଖେଳୁଛି, ତ ମତେ ଲାଗୁଛି ମୁଁ ହଁ ଏଇଠି ବିସିଏଲ ରେ ଖେଳିପାରିବି ଟିକେ ଅଳ୍ପ ବହୁତ। ଭଲ ଖେଳିପାରିବି କହିପାରୁନି, କିନ୍ତୁ ଖେଳିପାରିବି।
ଆଜ୍ଞା, thank you ଭାଇ। କିନ୍ତୁ ଭାଇ, ଏବେ ଆମେ ଅଲଷ୍ଟାର ପାଖକୁ ଫେରିବା। ଯୋଉ ଅଲଷ୍ଟାର ବିଞ୍ଝାରପୁରର ଗୋଟେ ବୃହତ୍ତମ ମେଳା କହିଲେ ଅତ୍ୟୁକ୍ତି ହବନି। ବରୁଣେଶ୍ୱର ହୁଏତ ଫାଷ୍ଟ, ସେକେଣ୍ଡ, ତାପରେ ଅଲଷ୍ଟାର ମୋ ଜାଣିବାରେ। ଗୋଟେ ଦେଖନ୍ତୁ, ଆମ କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟ ହଉ କି ଆଳି ଅଞ୍ଚଳ ହଉ କି ଓଳାଭର, ଯେକୌଣସି ଜାଗାରେ ଯେତେବେଳେ ଅଲଷ୍ଟାର ନାଁ ଯିଏ ବି ଶୁଣେ, ପ୍ରିମିୟର ଲିଗ ଚାଲିଛି, ସମସ୍ତେ ଆସନ୍ତି ସେ ଜାଗାକୁ। ଏଇ ଯୋଉ ଦର୍ଶକକୁ ଟାଣିବ ଏବଂ ବାନ୍ଧି ରଖିଛି ଅଲଷ୍ଟାରର ଭୂମିକା, ଏତେ ମାତ୍ରାରେ ଦର୍ଶକକୁ ଭଲ ପାଇବା ମିଳିଛି କଣ ପାଇଁ?
ପ୍ରଥମେ ତ ମୁଁ କହିଲି ଯାହା, ତ ଅଲଷ୍ଟାର ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ତା ପରଠାରୁ ବଢି ବଢି ଚାଲିଛି। କ୍ୟାଶ ମନି କଥା ନୁହେଁ, ୱିନର ପ୍ରାଇସ୍ କଥା ନୁହେଁ କି ରନର୍ସ ଅପ୍ ପ୍ରାଇସ୍ କଥା ନୁହେଁ, ଇନୋଭେଟିଭ ଆଇଡିଆ ସବୁ ଆସିଛି। ତ କଣ କଣ ସବୁ ଡିଫରେଣ୍ଟ ହଉଛି ଯୋଉଥିପାଇଁ ଦର୍ଶକ ଆସୁଛନ୍ତି। ନିଶ୍ଚିତ ରୂପେ ଆମେ ଯାହା ବି କରି ଆସିଛୁ ତାକୁ ମେଣ୍ଟେନ କରିବା ସହିତ ନୂଆ ନୂଆ ଆଇଡିଆ କିଛି ଅଲଷ୍ଟାରରେ ଆମେ ମିଶଉଛୁ। ବହୁତ ଲୋକଙ୍କର ଆଇଡିଆ ଅଛି ଅଲଷ୍ଟାରରେ ଭଲ ହବା ପାଇଁ। 2 ବର୍ଷ ହେଲାଣି ରୁଦ୍ରନାରାୟଣ ବେହେରା ତାଙ୍କର ଆଇଡିଆ ବହୁତ ଭଲ ଦଉଛନ୍ତି। କିନ୍ତୁ ମେନ୍ କଥା ହେଲା, ଅଲଷ୍ଟାରର ଦର୍ଶକ ହବାର ମୁଖ୍ୟ କାରଣ ହେଲା ପ୍ଲେୟାର। କାରଣ ବାହାରୁ ବହୁତ ବଢିଆ ବଢିଆ ପ୍ଲେୟାର ସବୁ ଆସୁଛନ୍ତି ଖେଳିବା ପାଇଁ, ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରୁ ବି ପିଲା ଆସିଲେଣି। ତ ପ୍ଲେୟାରଙ୍କର ପ୍ରଥମେ ଶ୍ରେୟ ଦେବି ପ୍ଲେୟାର, କାରଣ ତାଙ୍କର ନାଁ ଅଛି ବୋଲିକି ସେମାନେ ଆସୁଛନ୍ତି। ତାପରେ ଦର୍ଶକ ମାନେ କହୁଛନ୍ତି ଏଇ ପ୍ଲେୟାର ଟା ଆସୁଛି, ଆମେ ଯିବା ଖେଳ ଦେଖିବା ପାଇଁ। ତାପରେ ଅର୍ଗାନାଇଜିଂ, ଆମେ ଅର୍ଗାନାଇଜିଂ ଟାକୁ ବେଶୀ ମହତ୍ଵ ଦଉଛୁ, କାରଣ ଯେହେତୁ ଯଦି ଗୋଟେ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାର ଅଛି, ଯଦି ଅର୍ଗାନାଇଜିଂ ଠିକ ହବ ନା, ତ ଭଲ ଖରାପ ପ୍ଲେୟାର ଆସିକି ଖେଳିଲେ ବି ଟୁର୍ଣ୍ଣାମେଣ୍ଟ ସକ୍ସେସ ହେଇଯିବ, କିଛି ଅସୁବିଧା ନାହିଁ, କିନ୍ତୁ ଅର୍ଗାନାଇଜିଂ ଟା ମୁଖ୍ୟ।
ଭାଇ, ଏଥର ବିଞ୍ଝାରପୁରରେ ଦାୟିତ୍ୱ ନେଇଛନ୍ତି ଯୋଉ ଆମର ବିଞ୍ଝାରପୁର କ୍ରିକେଟ ଆସୋସିଏସନ ର ରୁଦ୍ର ନାରାୟଣ ଭାଇ। ସେ ଏଥର କହିଛନ୍ତି ସବୁ ରୁମରେ ଏସି ଲଗେଇଦେବେ ବୋଲି।
ତାକୁ ସିଏ କହି ତାକୁ ଯଦି ପଇସା ପତ୍ର ଦିଆହବ, ସେ ପ୍ଲେୟାର ମାନଙ୍କୁ ହେଲିକପ୍ଟରରୁ ତଳକୁ ଓହ୍ଲେଇ ଦବ।
କାରଣ ମୁଁ ଯାଇଥିଲି ଏଇ ଯୋଉ ସିଜନ ଗଲା, ମୁଁ ରୁଦ୍ର ଭାଇଙ୍କ କଥା ଶୁଣିଛି ଏବଂ ରୁଦ୍ର ଭାଇ ମାନେ ମୋ ସହିତ ବସିକି କଥା ହେଇଛି। ରୁଦ୍ର ଭାଇ କହିଲେ, ଯଦି ମୋ ଆଇଡିଆ, ଯଦି ମୋ ହିସାବରେ ଖେଳ ହବ, ମୁଁ ଏ ଜାଗାରେ କଣ କରିବି ମୁଁ ନିଜେ ବି ଜାଣିନି।
ହଁ, ତା ପାଖରେ ଆକ୍ଚୁଆଲି ସିଏ ରୁଦ୍ର ନାରାୟଣର କାମ ହେଲା ଯେ ଆଇଡିଆ ଦବା। ତା ମୁଣ୍ଡରେ ବହୁତ ଆଇଡିଆ ଅଛି, ତା ମୁଣ୍ଡରେ ବହୁତ ଆଇଡିଆ ଅଛି, ଭଲ ଭଲ ଆଇଡିଆ ଅଛି ଯୋଉଟା ଦିଏ। ଆଉ ମୁଁ ସେ ଆଗେ ପ୍ରଥମେ କମିଟିରେ କଥା ହୁଉ ଯେ ଏଇଟା କଲେ ଠିକ ହବ କି ନାଇଁ। ତ ତାପରେ ସିଏ ତାକୁ କହିଲେ, ମୁଁ ବା କହିଲି, ସେ ତାର ଯଦି ଇଚ୍ଛା ଥିବ, ଯଦି ପଇସା ପତ୍ର ଦବ, ଆଉ ପ୍ଲେୟାର ମାନେ ପ୍ୟାଭିଲିୟନରୁ ଆସିବେନି, ସେ ହେଲିକପ୍ଟର ଉଡିକି ଡାଇରେକ୍ଟ ବ୍ୟାଟ ଧରିକି ତଳକୁ ଆସିବେ।
କିନ୍ତୁ ଏଥର ଯୋଉ ଆମର ବିଞ୍ଝାରପୁରରେ ରହିଛି ରୁଦ୍ର ଭାଇଙ୍କ ଦାୟିତ୍ୱରେ, ମୁଁ ଭାବୁଛି ଏଥର ବିଟିସି ବହୁତ ଆଗରେ ରହିବ ଭାଇ।
ନା, ବହୁତ ସମସ୍ତଙ୍କ ଭୂମିକା ବହୁତ ଅଛି। ରୁଦ୍ର ଭାଇ ଆଇଡିଆ ଦିଅନ୍ତି, ଦୀପ୍ତିରଞ୍ଜନ ମହାନ୍ତି ଦାୟିତ୍ୱ ଟା ସୁଚାରୁ ରୂପେ କେମିତି ହବ, କେମିତି କଣ ହବ, ସବୁ ଠିକ ଠାକ କରନ୍ତି। ଆଭାସ ଭାଇ ଦିଅନ୍ତି କି କମେଣ୍ଟେଟର ରହିଲେ ଯିଏ ବି ହଉ, ଆମ ସହିତ ଜଡିତ ହେଇକି ବହୁତ ଦିନ ହେଲା ଅଛନ୍ତି, ରସିଦ ଲୋହି, ଦିଲଜିତ ଦେବ, ସେମାନେ ଯାହାର ଯାହା କାମ ଅଛି ସେମାନେ ଠିକ ଠାକ କରନ୍ତି। ତ ସେଥିପାଇଁ ଜଣଙ୍କର ଶ୍ରେୟ ନୁହେଁ, ଅଲଷ୍ଟାର ର ମାନେ ସକ୍ସେସ ହବାର ଶ୍ରେୟ ବହୁତ ଜଣଙ୍କର ଅଛି।
କିନ୍ତୁ ଭାଇ, ଆପଣଙ୍କ ଯୋଉ ଭାଇ ଯୋଉ ରହିଛି ଯୋଉ କ୍ରିକେଟ ଖେଳ ଭିତରେ ବର୍ତ୍ତମାନ ଯୋଉ ଷ୍ଟାର ମାନେ ରହିଛନ୍ତି, ସେ ଷ୍ଟାର ତ ଅନେକ ଷ୍ଟାର, କିନ୍ତୁ ନିର୍ମଳ ଭାଇଙ୍କ ଷ୍ଟାର କୋଉମାନେ? ନିର୍ମଳ ଭାଇ କାହାକୁ ପସନ୍ଦ କରନ୍ତି ବ୍ରିଟିଶ ଅଣ୍ଡରରେ ଯୋଉମାନେ ଖେଳନ୍ତି ବା ବିଟିସି ବା ଆମର ଯୋଉ କ୍ରିକେଟ ଆସୋସିଏସନ ରହିଛି, ବିଞ୍ଝାରପୁର କ୍ରିକେଟ ଆସୋସିଏସନ, ଆପଣ ସେଇ ସମୟରେ କାହାକୁ ପସନ୍ଦ କରନ୍ତି ବେଶୀ ଖେଳିବାକୁ?
ବିଞ୍ଝାରପୁରରେ ଯେତିକି ଛୁଆ ସବୁ ଖେଳୁଛନ୍ତି ବିଞ୍ଝାରପୁର ଅଞ୍ଚଳରେ, ବାହାର କଥା ମୁଁ କହୁନି, ସେ ଯଦି ଶୁଣିବେ ମୁଁ କାହା ନାଁ କହିଛି ମତେ ଗାଳି ଦେବେ ତ, କାରଣ ସବୁ ମୋ ଛୁଆ। ମୁଁ ଡାଇରେକ୍ଟ କହେ, ଯେତେବେଳେ ପଦାକୁ ଯାଏ ଖେଳିବା ପାଇଁ, ସମସ୍ତଙ୍କ ଯେ ବିଶ୍ୱଜିତ ସେଠୀ ହଉ, ହିତବ୍ରତ ହଉ, ଚନ୍ଦନ ମଲ୍ଲିକ ହଉ, ବିଶ୍ୱଜିତ ଦଳା ହଉ, ରମେଶ ମଲ୍ଲିକ, ଗୌତମ ସାହୁ, ଅନିଲ ସାହୁ, ଯାହା ବି ରଞ୍ଜିତ ହଉ, ଯେକୌଣସି ବିଞ୍ଝାରପୁରର ଯେକୌଣସି ପ୍ଲେୟାର ପଦାରେ ଖେଳୁ କି ଯାହା ହଉ, ମୁଁ ସମସ୍ତଙ୍କୁ ସେ ମୋ ଛୁଆ ବୋଲିକି କହେ ଯେ ମୋ ଛୁଆ, ମାନେ ଛାତିରେ ହାତ ବାଡେଇକି କହେ ଯେ ମୋ ଛୁଆ। ତ ସେମିତି କିଛି ସ୍ପେସିଫିକ ପ୍ଲେୟାର ନାହାନ୍ତି ଯିଏ କି ମୋର ନିଜର। ଏମିତି ବିଞ୍ଝାରପୁରର ସବୁ ଟିମ ର ସବୁ ପ୍ଲେୟାର ମୋ ନିଜର। ସମସ୍ତଙ୍କୁ ମୁଁ ନିଜର ଭାବେ ଆଉ ସମସ୍ତଙ୍କୁ ଭଲ ଭାବେ।
ଏଇଥର ଯୋଉ ଗ୍ରାଣ୍ଡ ଫାଇନାଲ ମ୍ୟାଚ ଥିଲା, ଉଭୟ ଦଳ କେନ୍ଦ୍ରାପଡିଆନ ଏବଂ ଟାଇଗର, କୋ ଟାଇଗର ମୋର ମନେ ପଡୁନି ଭାଇ, ଠିକ ସେ ଟିକେ କହିବେ।
ବାଙ୍କିପାଳ ଟାଇଗର।
ବାଙ୍କିପାଳ ଟାଇଗର। ଆପଣ ଉପସ୍ଥିତ ଥିଲେ ମଧ୍ୟ ସେଠି, ଆମେ ବି ମଧ୍ୟ ଥିଲୁ। ସେ ଯୋଉ ମ୍ୟାଚ ଭାଇ, ମ୍ୟାଚ ତ ଛାଡି ଭୁଲି ନିଅନ୍ତୁ, ଯୋଉ ଦର୍ଶକଙ୍କ ଚିଲ୍ଲା ଚିଲ୍ଲିରେ ଭାଇ ସମସ୍ତେ ନର୍ଭସ ଥିଲେ।
ନିଶ୍ଚିତ।
ନିର୍ମଳ ଭାଇ କେତେ ନର୍ଭସ ଥିଲେ ସେ ଯୋଉ ଗ୍ରାଣ୍ଡ ଫାଇନାଲ ମ୍ୟାଚରେ?
ମତେ ଲାଗୁଥିଲା ଯେ ରିଙ୍ଗ ଭିତରେ ବକ୍ସିଂ ଖେଳ ହଉଛି, ମୋର ଦି ପୁଅ ଖେଳୁଛନ୍ତି, ଏପଟେ ଜଗନ ଖେଳୁଛି, ସେପଟେ ଚିନୁ ଖେଳୁଛି।
କିନ୍ତୁ ଦି ପୁଅଙ୍କ ଭିତରୁ କୋଉ ପୁଅଟା ଜିତିବ ବୋଲି ନିର୍ମଳ ଭାଇ ଜାଣିଥିଲେ?
ତ ମୁଁ ଭାବୁଥିଲି ଚିନୁ ଜିତିଯିବ, କିନ୍ତୁ ଜଗନ ଜିତିଲା, ସେ କ୍ଷେତ୍ରରେ କିଛି କଥା ନାହିଁ। କିନ୍ତୁ ସେ ଦି ଜଣଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଏପଟରେ ମୋ ଛୁଆ ହିତବ୍ରତ ମଲ୍ଲିକ, ଚନ୍ଦନ ମଲ୍ଲିକ ସବୁ ଖେଳୁଥିଲେ। ଅପୋଜିଟ ଟିମ ରେ ମୋ ନିଜ ଶଳା ଖେଳୁଥିଲା।
କଣ ତା ନାଁ ଟିକେ ପ୍ରକାଶ କରିବେ?
ତା ନାଁ ମୁନୁ। ତା ନାଁ ମୁନୁ। ସେ ଅପୋଜିଟ ଟିମ ରେ ଖେଳୁଥିଲା, ଫାଇନାଲ ଖେଳୁଥିଲା କେନ୍ଦ୍ରାପଡିଆନ୍ସ ବିଟିସି ଅଣ୍ଡରରେ ଯୋଉ ପ୍ଲେୟାର ଥିଲେ ତା ଭିତରୁ ସେ ଜଣେ ଥିଲା ମୁନୁ, ମାନେ ମୋ ନିଜ ଶଳା। ତ ଆମର ରାତିରେ ବି ବାଜି ନାଗି ଯାଇଥିଲା ଫାଇନାଲ ପୂର୍ବରୁ ମୋ ସ୍ତ୍ରୀର ମୋର। ସେ କହିଥିଲା ତା ଭାଇ ଜିତିବ, ମୁଁ କହିଲି ନା, ଇମରାନ ଅଛି, ଚିନୁ ଅଛି, ଇଏ ଜିତିଯିବେ, ହିତ ଅଛି, ଏ ସବୁ ଜିତିଯିବେ। ସେ କହିଲା ନା, ମୋ ଭାଇ ତ ଜିତିବ। ଆଉ ମୁଁ କହିଲି, ତୋ ଭାଇ ବା କେନ୍ଦ୍ରାପଡାରୁ ଆଇଛି, ଇଏ ବାଙ୍କିପାଳ ଟାଇଗର ଆମର। ମୁଁ ତାକୁ କହିଲି ଏମିତି। ସେ ଯୋଉ କେନ୍ଦ୍ରାପଡାରୁ ଆସୁ, ଜଗତସିଂହପୁର ଆସୁ, ମୋ ଭାଇ ଜିତିବ। ଜିତିଗଲା।
ଭାଇ, ଏଇଠି ସେଠି ଆମର ଯୋଉ ଗ୍ରାଣ୍ଡ ଫାଇନାଲ ମ୍ୟାଚ ଥିଲା, ସେଠି ଯାଜପୁର ଏବଂ କେନ୍ଦ୍ରାପଡା ମଧ୍ୟରେ ମ୍ୟାଚ ହଉନଥିଲା, ଲାଗୁନଥିଲା ଏମିତି ସିଚୁଏସନ, ଗୋଟେ ସାଇଡରେ ଯାଜପୁର, ଗୋଟେ ସାଇଡରେ କେନ୍ଦ୍ରାପଡା?
ହଁ, ଲାଗୁଥିଲା ନିଶ୍ଚିତ ରୂପେ, କାରଣ ବାଙ୍କିପାଳ ଟାଇଗର୍ସ ରେ ଚିନୁ କେବଳ କେନ୍ଦ୍ରାପଡାରୁ ବୋଧେ ଖେଳୁଥିଲା, ଆଉ ଆଜାରୁଲ ଖେଳୁଥିଲା କେନ୍ଦ୍ରାପଡାରୁ ବୋଧେ, ସେଇପଟ ଏରିଆରୁ ତ। କିନ୍ତୁ କେନ୍ଦ୍ରାପଡିଆନ୍ସରୁ ବହୁତ ପ୍ରାୟ କେନ୍ଦ୍ରାପଡିଆରୁ ଖେଳୁଥିଲେ, ତ ଲାଗୁଥିଲା ଯାଜପୁର ଆଉ କେନ୍ଦ୍ରାପଡା ଭିତରେ ମ୍ୟାଚ ହଉଛି ବୋଲିକି ଫାଇନାଲରେ ଲାଗୁଥିଲା ନିଶ୍ଚିତ।
କିନ୍ତୁ ଭାଇ, ଯାହା ବି କୁହ, ଯୋଉ ଅଲଷ୍ଟାର ପ୍ରିମିୟର ଲିଗ ହେଇଛି, ଗୋଟେ ଡିସିପ୍ଲିନର ଯୋଉ କ୍ରିକେଟ ଆସୋସିଏସନ ଯେତେବେଳେ ଆମେ ତିଆରି କରାଯାଉଛି, କିନ୍ତୁ ଭାଇ ବିଟିସି ଅଣ୍ଡରରେ ସବୁ ରହିକି ଖେଳୁଛନ୍ତି ବା ଆଭାସ ପ୍ରଧାନଙ୍କୁ ଯୋଉ ଅମ୍ପାୟାରସିପ ଗୋଟେ ଗୋଟେ ଦିନ ଛିଡା ହେଇକି ରହୁଛନ୍ତି, ଏତେ ପ୍ୟାସେନ୍ସ କୋଉଠୁ ପାଆନ୍ତି ଭାଇ?
ଭାଇ, ସେଇ କଥା ତ ମୁଁ ତମେ ମତେ ଯୋଉ କୋଶ୍ଚେନ ପଚାରିଲ, 36 ବର୍ଷ ବୟସରେ କ୍ରିକେଟ କେମିତି ଖେଳୁଛ, ତାଙ୍କୁ ଆଉ 10-20 ବର୍ଷ ପରେ 60 ବର୍ଷ ବୟସରେ ଆଭାସ ପ୍ରଧାନଙ୍କୁ ପଚାରିବ, ଭାଇ ଅମ୍ପାୟାରିଂ କରିବା ପାଇଁ ଆପଣ ପ୍ୟାସନ କୋଉଠୁ ପାଉଛନ୍ତି, ସେ ସେଇ ଆନ୍ସର ଟା ଦେବେ।
ମୁଁ ପଚାରିଛି ଭାଇ, ୟାର ଉତ୍ତର ମିଳିନି। ଆଭାସ ଭାଇଙ୍କୁ ପଚାରିଛି, ଉତ୍ତର ମିଳିନି।
ତାଙ୍କର ମୁଁ ବା ସେଇ କଥା କହୁଛି, ତାଙ୍କର ଯୋଉ ଅମ୍ପାୟାରିଂ କରିବାର ଯୋଉ ପ୍ୟାସନ୍ସ ଅଛି, ମାନେ ଦୁନିଆରେ ସେ ଆଲେନ ଡାୟର ପାଖରେ ବି ନଥିବ, ଡେଭିଡ ସେଫର୍ଡ ପାଖରେ ବି ନଥିବ, ସେ ତାଙ୍କ ପାଖରେ କାହାରି ପାଖରେ ନଥିବ। ଷ୍ଟିଭ ବକନର ପାଖରେ ତ ନଥିବ ଆଉ।
ନିର୍ମଳ ଭାଇ, ଏବେ ଆମେ ଟିକେ ଫ୍ୟାମିଲି ମ୍ୟାଟରକୁ ଯିବା ବା ଫ୍ୟାମିଲିରେ କିଏ କିଏ ରହୁଛନ୍ତି ଆପଣଙ୍କର?
ଫ୍ୟାମିଲିରେ ଆକ୍ଚୁଆଲି ମୋର ବାପା ବୋଉ ଅଛନ୍ତି, ଆଉ ମୋ ଭଉଣୀ, ବଡ ଭଉଣୀ ମ୍ୟାରେଜ କରି ଯାଇଛନ୍ତି। ଆଉ ମୋ ସ୍ତ୍ରୀ, ମୋର ଗୋଟେ ପୁଅ ଅଛି ଆଉ।
ଆଜ୍ଞା, ଭାଉଜ କେତେ ସପୋର୍ଟ କରନ୍ତି କ୍ରିକେଟ ପାଇଁ?
କାହା ସ୍ତ୍ରୀ କାହାକୁ କ୍ରିକେଟରେ ସପୋର୍ଟ କରେ ନା। ତ ଖୋଲା କଥା ହେଲା ଯେ ଆକ୍ଚୁଆଲି ଯେତେବେଳେ ମୁଁ ଖାଲି କଲେଜ ପରେ ପରେ ଖେଳୁଥିଲି କ୍ରିକେଟ, ଖାଲି ଖେଳୁଥିଲି, କିଛି ଜବ୍ ଫବ୍ କରୁନଥିଲି, ତ ସେତେବେଳେ କିଛି ସପୋର୍ଟ ମିଳୁନଥିଲା। ସମସ୍ତେ ଚିଡଚିଡ ହଉଥିଲେ, କାହିଁକି ଘରେ ରହୁଛୁ, କାମ କର, ଏ ସେ। ତ ଫାଷ୍ଟ ମୁଁ ସବୁ ଛୁଆଙ୍କୁ ବି ବିଟିସିରେ କିମ୍ବା ପଦାରେ ଯୋଉ ଛୁଆ ମାନେ ଅଛନ୍ତି ତାଙ୍କୁ ବି କହିବାକୁ ଚାହୁଁଛି, ୱାନ୍ସ ତମେ ଚାକିରି କରିଯାଅ, ରବିବାରିଆ ଖେଳିବାରେ ଯୋଉ ମଜା ଥାଏ ଆଉ କୋଉଠି ନାହିଁ। ରବିବାର ଖେଳି ସାରିକି ଆସିଲା ବେଳକୁ ବୋଉ ଚିକେନ କରିକି ହିଁ ରଖିଥିବ। ଚାକିରି କରିଛୁ ନା, କିଛି ଟେନସନ ନାହିଁ। ତ ଛୁଟି ନେଇକି ଯେତେବେଳେ ଆସିବ, ଆର୍ମିରେ ହଉ କି ଯାହା ହଉ, ଯୋଉଠି ଯୋଉଠି ଚାକିରି ଫାକିରି କରିଥିବ, ଚାକିରି କରିକି କ୍ରିକେଟ ଖେଳିବାର ଯୋଉ ମଜା, ମୁଁ ଏଇ 10 ବର୍ଷ ତ କେବଳ ଚାକିରି, ମୁଁ 2007 ମସିହାରେ ଚାକିରି କରିଯାଇଛି ବୋଲିକି ଏପର୍ଯ୍ୟନ୍ତ ଖେଳି ପାରୁଛି, ସତ କଥା।
କିନ୍ତୁ ଭାଇ, ମୁଁ ସତ କଥା କହୁଛି, ମାନେ ଏତେ ଜଣଙ୍କୁ ଲାଇଫରେ ଆଣିଛି, ଆଜି ଯୋଉ ଭଳିଆ ସୌଭାଗ୍ୟ ହସୁଛି, କେବେ ଭାଇ କମେଡି ମତେ ଲାଗିନି। ବହୁତ ଆପଣଙ୍କୁ ଭଲ ଲାଗି, ମାନେ ମତେ ଭଲ ଲାଗିଛି ଆପଣଙ୍କ ସହିତ ଲାଇଫରେ। କିନ୍ତୁ ଭାଇ, ମ୍ୟାରେଜ କେତେ ବର୍ଷ ହେଲାଣି?
ମ୍ୟାରେଜ ମୋର 2015 ହେଇଥିଲା, ତ 6 ବର୍ଷ ହେଇଯିବ ଡିସେମ୍ବର 15କୁ।
6 ବର୍ଷ। କିନ୍ତୁ ଯୋଉ ପୁଅ ଆପଣଙ୍କୁ, ଯୋଉ କୁନି ପୁଅ ରହିଛି ଆପଣଙ୍କର, ସିଏ କେତେ ସପୋର୍ଟ କରେ ବାପାଙ୍କୁ କ୍ରିକେଟ ପଡିଆରେ ଦେଖି?
ସିଏ ଅଲଷ୍ଟାର ତ ପ୍ରାୟ ଟାଇମ ଯାଏ ଖେଳ ଦେଖିବା ପାଇଁ ମୋ ସହିତ। ସେ ଏବେ ତାକୁ 4 ବର୍ଷ ହେଇଛି, ବୁଝିପାରେ ନା, କିନ୍ତୁ ଟିଭି ଫିଭିରେ ଖେଳ ଦେଖିଲେ ମୁଁ ଯେତେବେଳେ ୟେସ୍ ୟେସ୍ କହେ, ଇଣ୍ଡିଆ ଜିତେ କି ଯେକୌଣସି ଟିମ୍ ଜିତିଲେ, ଆଇପିଏଲ ଫାଇପିଏଲ ଟିମରେ ମୁଁ ଯାକୁ ସପୋର୍ଟ କରେ ଜିତିଲେ, ଯେତେବେଳେ ଜିତି ସାରିଲା ପରେ ଯୋଉ ୟେସ୍ ୟେସ୍ ଟା ହୁଏ ନା, ତ ସେ ସେଇଟା କେବଳ ଶିଖିଛି, ସେଇଟା କେବଳ ଶିଖିଛି।
ଭାଇ, ମୁଁ ନିଶ୍ଚିତ ଆପଣଙ୍କ ପୁଅକୁ ଦେଖିଛି ମଧ୍ୟ, ଯୋଉ ଏଇଥର ଫାଷ୍ଟ ଏଇ ଯୋଉ ସିଜନ ଗଲା ଆପଣଙ୍କ ସହିତ ଥିଲେ।
ହଁ, ସିଏ ସବୁବେଳେ ବୁଲେ, ମୋ ସହିତ ବୁଲେ, ତା ମାମୁଁ ଘର ନା କନ୍ତିଆରେ, ତ ସିଏ ଥାଏ ସେଠି।
ନିର୍ମଳ ଭାଇ, ଏଇ ଯୋଉ ପ୍ରୋଗ୍ରାମ ଆପଣ ଆଜି ଯୋଉ ପ୍ରୋଗ୍ରାମ ଚାଲିଛି, ଏବେ ବହୁତ କଥା ଶିଖିବାର ଅଛି, କାରଣ ସିନିୟର ପର୍ସନକୁ ଆଣିକି ଗୋଟେ ଲାଇଭ ପ୍ରୋଗ୍ରାମ କରିବା ମାନେ ମୋ ପ୍ରତି ବା ମୁଁ ଯେତିକି ଜାଣିଛି ମୁଁ ସେତିକି କହିବାକୁ ଚେଷ୍ଟା କରେ ସବୁବେଳେ, କପି କରିବା ପାଇଁ ଭଲ ଲାଗେନି, କିନ୍ତୁ ଶିଖୁଛି।
ନାଇଁ, କିଛି ନାହିଁ, କିଛି ନାହିଁ ସେମିତି ଏକ୍ସପିରିଏନ୍ସ ଶିଖିବା କଥା ନୁହେଁ। ମେନ୍ କଥା ହେଲା ଯେ ଏମିତି ଏକ ସମୟ ଆସିଲାଣି, ସମସ୍ତେ ସମସ୍ତଙ୍କ କତିରୁ କିଛି କିଛି ଶିଖିବା ଦରକାର। ମୁଁ ତମ କତିରୁ କିଛି ଶିଖିବା ଦରକାର, ତମେ ମୋ କତିରୁ କିଛି ଶିଖିବା ଦରକାର, ଭଲ କଥା। ତ ବଡ ପିଲା ବୋଲିକି ତାଙ୍କ କତିରୁ କିଛି ଶିଖିବା ତା ମାନେ ନୁହେଁ। ମୁଁ ମୋ କ୍ରିକେଟ ଟାକୁ ଆଉ ଲାଇଫ ଟାକୁ ଉଭୟଟାକୁ ଠିକ ଠାକ ମାନେ ସମାନ ବୋଲି ଭାବେ। ତ ମୁଁ ଛୋଟ ପିଲାଙ୍କ କତିରୁ ବି ବହୁତ କିଛି ଶିଖେ, ଆଉ କ୍ରିକେଟ ଖେଳିଲା ବେଳେ ଛୋଟ ପିଲା ମାନେ ମୋ ଠାରୁ ଯିଏ ଜୁନିୟର ତାଙ୍କ କତିରୁ ବି ମୁଁ ଖେଳ ବହୁତ ଶିଖୁଛି, ଏବେ ବି ଶିଖୁଛି, ଆଗକୁ ମଧ୍ୟ ଶିଖିବ। ଶିଖିବା ଗୋଟେ ପ୍ରଣାଳୀ ଯୋଉଟା ଜୀବନରେ ବନ୍ଦ ହବା କଥା ନୁହେଁ, ସବୁବେଳେ ଶିଖି ଚାଲ।
ଆଜ୍ଞା ନିର୍ମଳ ଭାଇ, ଗୋଟେ କଥା କହି ରଖିବି ଏଇଠି, ଯୋଉଟା ଆମର ଗୋଟେ ଛୋଟିଆ ପ୍ରୟାସ ରହିଛି, ଯେତିକି ସିନିୟର ପରସେଣ୍ଟ ଯାହାକି ଯୋଉମାନେ ଖେଳ ଛାଡିଛନ୍ତି ସେମାନଙ୍କୁ ଆମେ ପେଜରେ ଯୋଡ଼ିବାକୁ ଚେଷ୍ଟା କରୁଛୁ। ମାନେ 100 to 70% ଏପର୍ଯ୍ୟନ୍ତ ଦେଇଛୁ, ଯାହାକି ବରିଷ୍ଠ ଖେଳାଳି ଜଣେ ଆମେ ବର୍ତ୍ତମାନ ତାଙ୍କ ସହିତ ଲାଇଭ୍ ନଉଛୁ। ବର୍ତ୍ତମାନ ନିର୍ମଳ ଭାଇ ଖେଳୁଛନ୍ତି, କିନ୍ତୁ ଏମିତି ସମୟ ଆସେ ବି ଖେଳ, ନିର୍ମଳ ଭାଇ ବର୍ତ୍ତମାନ 36 ବର୍ଷ, ଖେଳ ବର୍ତ୍ତମାନ ଛାଡି ଦେଇଥାନ୍ତି, କିନ୍ତୁ ଖୋଜି ଖୋଜି ଆମେ ନିର୍ମଳ ଭାଇକୁ ଯେବେ ନା ଯେବେ ଲାଇଭ୍ ଆଣିଥାନ୍ତୁ, କିନ୍ତୁ ଆଜି ଖେଳୁଛନ୍ତି ବୋଲି ଲାଇଭ୍ ଆଣିନୁ। ଏଇ ଯୋଉ ଛୋଟିଆ ପ୍ରୟାସ, ଯୋଉ ଭାଇମାନେ ଭାବୁଛନ୍ତି ଆମେ କିଛି ନେଗେଟିଭ କରୁଛୁ, ଆମେ କିଛି ନେଗେଟିଭ କରୁନୁ କି ପପୁଲାର ନାହିଁ। ଆମର ଗୋଟେ ଲକ୍ଷ୍ୟ ରହିଛି, ସିନିୟର ପରସେଣ୍ଟକୁ ଆମେ ଦୁନିଆ ଆଖି ଆଗରେ ରଖିବୁ। ଏଇମାନେ ଖେଳି ଖେଳି ଆଜି ଏଇ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି।
ନାଇଁ, ଏଇଟା ସୁନ୍ଦର ପ୍ରୟାସ ଆପଣ ଯୋଉଟା ସବୁ କରୁଛନ୍ତି। ତ ମୁଁ କହିବାକୁ ଚାହୁଁଛି, ତ ଆମେ କେବେ ଲାଇଭରେ ଆସିପାରୁ ନ ଆସିପାରୁ ସେଟା ଅଲଗା କଥା। ବହୁତ ସିନିୟର ପିଲା ଅଛନ୍ତି, ଲାଇଭ ଆସିପାରିବେ ନ ଆସିପାରିବେ, କିନ୍ତୁ ଯିଏ ଯାହା ବି ଆସିବ ସେ ତା ଲାଇଫ କଥା କହିଲେ କିମ୍ବା ତା ପଛ କଥା, ଅତୀତ କଥା କହିଲେ ତ ନିଜକୁ ଗୋଟେ ସାଟିସ୍ଫାକ୍ସନ ଲାଗୁଛି। ତମକୁ ଯୋଉ ଭଳିଆ ସାଟିସ୍ଫାକ୍ସନ ଲାଗୁଛି, ନିର୍ମଳ ଭାଇ ଆସିଛନ୍ତି, କଥା ହଉଛନ୍ତି ଆମ ସହିତ।
ସିଓର ଭାଇ।
ତ ମୁଁ ପ୍ରଥମ ଥର ପାଇଁ ଲାଇଭ ଆସିକି ତ ମୁଁ ମୋ ମନ କଥା କହୁଛି କାହାକୁ, ତ ଯୋଉ 10 ଜଣ, 15 ଜଣ, 20 ଜଣ ଦେଖିପାରୁଛନ୍ତି, ତାଙ୍କୁ ବି ସେ ଶୁଣୁଛନ୍ତି, ତ ଫିଲିଙ୍ଗସଟା, ମୋ ଫିଲିଙ୍ଗସଟା ବି ବହୁତ ତମର ସବୁ ଶ୍ରେୟ ଦେବି ତମ ଆମ ଅଞ୍ଚଳର କ୍ରିକେଟ ଷ୍ଟାରକୁ, ଯିଏକି ନୂତନ ପ୍ରୟାସ କରିଛି, ନୂଆ ପୁରୁଣା ଖେଳାଳି ମାନଙ୍କୁ ଆଣିକି ଲାଇଭରେ ଆଣିକି ତାଙ୍କ କଥା ପଚାରୁଛି, ଫ୍ୟାମିଲି ମ୍ୟାଟର ହଉ କିମ୍ବା କ୍ରିକେଟ ମ୍ୟାଟର ହଉ କିମ୍ବା ଜବ୍ ମ୍ୟାଟର ହଉ, ଯେକୌଣସି କଥା ପଚାରୁଛି। ତ ଆଜିକା ଦୁନିଆରେ ସମୟ ବାହାର କରିକି କାହା ସହିତ ସେୟାର କରିବା, କଥା ସେୟାର କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ଆଗରୁ ଥିଲା ବହୁତ।
ଆପଣଙ୍କ କଥା ଶୁଣିକି ନିର୍ମଳ ଭାଇ, ମୁଁ କଥା ଶୁଣିକି ହୁଏତ ମୋର କିଛି ଅଲଗା କିଛି।
ନା, ସେମିତି କିଛି ନାହିଁ। ମାନେ କଥା ହେଲା ଯେ ଆଗରୁ ବହୁତ ସମୟ ମିଳୁଥିଲା, ଏବେ ସମୟର ବହୁତ ଅଭାବ। ତ କାହା ସହିତ ପଦେ ପଦେ କଥା ହବା ପାଇଁ ତ ଆମ ପାଖରେ ସମୟ ନଥାଇପାରେ, କିନ୍ତୁ ମୁଁ ଚାହୁଁଛି ଯେ ମୁଁ ଆଜି ଲାଇଭ ଆସିଛି, ଆଗକୁ ଆଉ କିଏ ଆସିବ କି କଣ ହବ, ତ ସେମାନେ ବି ତାଙ୍କୁ ବି ଫିଲ୍ ଲାଗିବ, ମତେ ଯୋଉ ଫିଲ୍ ହଉଛି ତାଙ୍କୁ ବି ଫିଲ୍ ଲାଗିବ ଯେ ମୋ ମନ କଥା, ବହୁତ ଦିନର କଥା ଗୋଟେ, ହଁ ଏମିତି ଗୋଟେ କଥା ପ୍ରସଙ୍ଗରେ ମୁଁ କହିପାରୁଛି, ସେଇଟା ଖୁସି ଲାଗିବ। କାରଣ ଏଇ କଥା ସବୁ ତ ବୋଧ ହୁଏ ମୋ ଲାଇଫର କ୍ରିକେଟ ଫ୍ରିକେଟ କଥା ମତେ କେହି ନ ପଚାରି ପାରନ୍ତି, କିନ୍ତୁ ତମେ ପଚାରୁଛ ଯେତେବେଳେ ମୁଁ କହୁଛି, ମତେ ବି ଫିଲ୍ ହଉଛି, ବହୁତ ଭଲ ଫିଲ୍ ହଉଛି।
ନିର୍ମଳ ଭାଇ, ମାନେ ସେଣ୍ଟିମେଣ୍ଟ ଗୋଟେ ଏମିତି ଜିନିଷ, ମୁଁ କେବେ କାନ୍ଦେନି ଭାଇ, କିନ୍ତୁ ମୋ ଆଖିରୁ ଲୁହ ଝରେନି, କିନ୍ତୁ ଆପଣଙ୍କ କଥା ଶୁଣିକି ହୁଏତ କୋଉଠି ନା କୋଉଠି ଭାଇ ମାନେ ବହୁତ ଇମୋସନାଲ ମୁଁ ହେଇଯାଇଛି।
ନାଇଁ, ସେଣ୍ଟିମେଣ୍ଟ କଥା ସେଣ୍ଟିମେଣ୍ଟ ନାଇଁ।
ଏଇ ଯୋଉ ପ୍ରୟାସ ଭାଇ ଆଜି 17, ମାନେ 17 ଜଣଙ୍କ ଭିତରେ ଆପଣ ବି ଅଛନ୍ତି।
ନାଇଁ ନାଇଁ ମୁଁ ସେଇ କଥା କହୁଛି।
ପ୍ରୟାସ ଆମେ ଆଗକୁ ନେବୁ। ଯିଏ ଯେତେ କହିଲେ ବି ଆମର କିଛି ଫରକ ପଡିବନି ଭାଇ। ଅଲଷ୍ଟାର ହଉ କି ଧୋଇଆ କ୍ରିକେଟ ଆସନ୍ତୁ କି ବିସିଏଲ ହଉ, ଯେତେ ବି ଜଣ ଅଛନ୍ତି ଆ ଭିତରେ ଆମେ ସମସ୍ତଙ୍କୁ ଯୋଡିବାକୁ ଚେଷ୍ଟା କରୁଛୁ। ଛୋଟିଆ ପ୍ରୟାସଟି ସମସ୍ତଙ୍କ ଭଲ ପାଇବା ଯୋଗୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୟାସ।
ନିର୍ମଳ ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା ଏବଂ ଯୋଉ ଦର୍ଶକ ବନ୍ଧୁ ମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ, କଣ କହିବେ ଶେଷରେ?
କଣ କହିବି, ଗୋଟିଏ କଥା କହିବି, ଜୀବନରେ ତ ଚାକିରି ବାକିରି କରିବା, ବାପା ମାଙ୍କୁ ସମ୍ମାନ ଦବା କିମ୍ବା ଚାକିରି ବାକିରି କରିବାଟା ଏଇଟା ହଉଛି ମୁଖ୍ୟ କଥା। କାରଣ ଯେହେତୁ ଆମେ ଗୋଟେ ଏମିତି ଗୋଟେ ଟାଇମରେ ଆସି ପହଞ୍ଚିଲେଣି ଯେ ଯାହା ବି ହେଲେ ଆମକୁ ପଇସା ପତ୍ର ରୋଜଗାର କରିକି କରିବା ଦରକାର। କ୍ରିକେଟ ଖେଳ, ନୋ ଡାଉଟ, କ୍ରିକେଟ ଖେଳ, କ୍ରିକେଟଟାକୁ ଜୀବନ କରନା, ତମେ ଖେଳ ଆଜ ଏ ପାର୍ଟ ଟାଇମ ଖେଳ। ଯଦି ତମେ ପ୍ରଫେସନାଲ ଖେଳିବାକୁ ଚାହୁଁଛ, କିଛି କୋଚିଂ ନଉଛ, କିଛି ଫ୍ୟୁଚରରେ କରିବାକୁ ଚାହୁଁଛ, ସେଟା ଅଲଗା କଥା। କିନ୍ତୁ ଯଦି ଆମେ ଏମିତି କଲେଜ ଫଲେଜ ସାରିକି ଖେଳା ଖେଳି କରିବା କି କିଛି କରିବା ନାହିଁ, ତ ସେଟା ଭୁଲ କଥା। ତ ଆଗେ ତମ ଫ୍ୟାମିଲିକି ଦେଖ, ତାପରେ କ୍ରିକେଟ ଖେଳ। କ୍ରିକେଟ ଖେଳ, କାରଣ କ୍ରିକେଟ ତ ମୁଁ କହିବି ମୋର ନିଶା, ବହୁତ ଲୋକଙ୍କର ବି ନିଶା ଥିବ, କିନ୍ତୁ କ୍ରିକେଟକୁ ଫାଷ୍ଟ ରଖ ନା, ଫାଷ୍ଟ ଲାଇଫ ରଖ, ଜୀବନ ରଖ, ଜବ ରଖ, ବାପା ମା ରଖ, ଫ୍ୟାମିଲି ରଖ, ତାପରେ କ୍ରିକେଟ ରଖ।
ଧନ୍ୟବାଦ ଭାଇ। ନିର୍ମଳ ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା ଏବଂ ପୁଣି ଥରେ କେବେ ଆଶା କରିବୁ ଆପଣଙ୍କ ସହିତ। ହଁ, ବିସିଏଲ ମ୍ୟାଚ ଯେତେବେଳେ ଷ୍ଟାର୍ଟ ହବ, ପୁଣି ଆପଣଙ୍କୁ ଲାଇଭରେ ଆମେ ଆଣିବାକୁ ଚେଷ୍ଟା କରିବୁ।
ହଁ, ବିସିଏଲ ଲାଇଭ ଆଣିବ, ବେଷ୍ଟ ଅଫ ଲକ୍ ବି କହିବ, ବିସିଏଲ ଯେମିତି ଭଲ ଖେଳେ ଆଉ।
ସିଓର ଭାଇ, ସିଓର। ସବୁ ବିସିଏଲ ର ପୁରା ଲାଇଭ ଆମେ ମଧ୍ୟ କରିବୁ, ପ୍ରତ୍ୟେକ ଦିନ ଲାଇଭ କରିବୁ, ଅଲଷ୍ଟାର ର ଲାଇଭ କରିବୁ, ଯେତେ ଜାଗା ମ୍ୟାଚ ହବ ସବୁ ଜାଗାରେ ଆମେ ଲାଇଭ କରିବା ପାଇଁ। କାରଣ ଭାଇ ଜବ୍ ଚାଲିଛି ମୋର, 8 ଘଣ୍ଟା ଡ୍ୟୁଟି, ଡ୍ୟୁଟି ପରେ ଗୋଟେ ଘଣ୍ଟା ସମୟ ଦବା ପାଇଁ ଟିକେ କଷ୍ଟ ହଉଛି ଭାଇ।
ମୋର ବି ସେଇ, ମୋର ସବୁଦିନ ଡ୍ୟୁଟି, ରବିବାର ଦିନ ଟିକେ ଛୁଟି ମିଳେ।
ଆଜ୍ଞା, ମୁଁ ଜାଣିଛି ଭାଇ। ଆଜ୍ଞା।
ତ
ଧନ୍ୟବାଦ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଧନ୍ୟବାଦ।
ନିର୍ମଳ ଭାଇଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଏବଂ ଦର୍ଶକମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଏବେ ଆମର ପ୍ରତ୍ୟେକ ଦିନ ଯୋଉ ଲାଇଭ ଚାଲିଥିଲା, ଏବେ 3 ଦିନରେ ଥରେ ଲାଇଭ ହେବ। ନୂଆ ନୂଆ ଖେଳାଳି ମାନଙ୍କୁ ଆମେ ଯୋଡ଼ିବୁ, 2 ଦିନ କି 3 ଦିନରେ ଲାଇଭ ହେବ, ଆମେ ପୋଷ୍ଟ ମଧ୍ୟ କରିଦେବୁ। ଏବଂ ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।